ହାପି ଏକ୍ସମାସ୍, ବଡ଼ଦିନର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବା ଯୀଶୁଖ୍ରୀଷ୍ଟ, ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ। ମୁଖ୍ୟତଃ ଆମେ ଆଜି ଯେଉଁ ଆଲୋଚନା କରୁଛନ୍ତି, ତାହା ହେଉଛି ଚରମ ତ୍ୟାଗ, ସୁପ୍ରିମ୍ ସାକ୍ରିଫାଇସ୍, ଡିଭାଇନ୍ ସାକ୍ରିଫାଇସ୍। ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଆଗରୁ କହିଦେଉଛି, ପ୍ରତିବର୍ଷ ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରିଚାଲିଛନ୍ତି ଏକ୍ସମାସ୍, ନ୍ୟୁ ଇୟର୍। ଅନେକ ତଥ୍ୟ ଆପଣଙ୍କମାନଙ୍କ ପାଖରେ ଆଗରେ ସାମ୍ନାରେ ଉପସ୍ଥାପିତ କରାଯାଇଛି, ହୋଇଛି, ଉପସ୍ଥାପନ କରାଯାଇଛି ଏବଂ ଆମେ ମଧ୍ୟ ଆଜି ଆଉ ଦୁଇ ପାଦ ଆଗକୁ ଯିବା। ଯୀଶୁଖ୍ରୀଷ୍ଟ, ଶ୍ରୀମା, ଶ୍ରୀ ଅରବିନ୍ଦ, ଡିଭାଇନ୍ ସାକ୍ରିଫାଇସ୍। ତେଣୁ ପ୍ରଶ୍ନ ଆସିକରି ଉଠେ, ଯେତେବେଳେ ଅବତାର ତତ୍ତ୍ୱର ମୂଳକୁ ଆମେ ଚାଲିଯାଉ, ସେ ଭିତ୍ତିଭୂମି ଉପରେ ଆମେ ଆଲୋଚନା କରୁ, ଅନ୍ତତଃ ଦେଖୁ ଗୋଟିଏ ଶବ୍ଦ ଯାହା ଶ୍ରୀକୃଷ୍ଣଙ୍କ ମୁହଁରୁ ସେଇ ମହାଭାରତର କୁରୁକ୍ଷେତ୍ରରେ, କୁରୁକ୍ଷେତ୍ରର ଯେଉଁ ଯୁଦ୍ଧଭୂମି, ମହାଭାରତ ଯୁଦ୍ଧରେ ତାଙ୍କ ପାଟିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପୃଥିବୀ ପାଇଁ ଉତ୍ସର୍ଗୀକୃତ ହେଇଥିଲା, ବାହାରି ଆସିଥିଲା। ଅଭ୍ୟୁତ୍ଥାନମ ଅଧର୍ମସ୍ୟ ପରିତ୍ରାଣମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମ, ଅଧର୍ମ ମାନେ ଧର୍ମର ଅପୋଜିଟ୍ ନୁହେଁ, ଯେଉଁଠି ଧର୍ମର ଅନୁପସ୍ଥିତି। ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ସେତେବେଳେ ଯେତେବେଳେ ଧର୍ମର ଅଭ୍ୟୁତ୍ଥାନ ହେଉଛି ଉପରକୁ, ଅଧର୍ମର ଅଭ୍ୟୁତ୍ଥାନ ହେଉଛି, ଧର୍ମର ଯେତେବେଳେ ଗ୍ଲାନି ହେଉଛି, ତଦାତ୍ମାନମ ସୃଜାମ୍ୟହମ୍, ମୁଁ ସେଠି ସୃଷ୍ଟି ହୁଏ, ସୃଜାମି ଅହମ୍ ସୃଜାମ୍ୟହମ୍। ତଦ୍ ଆତ୍ମା, ସେଇ ପବିତ୍ର ଆତ୍ମା, ସେତେବେଳେ ପ୍ରତି ମୁହୂର୍ତ୍ତରେ ସେ ସମ୍ଭବ ହେଉଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ। ବିନାଶାୟ ଚ ଦୁଷ୍କୃତମ, ଦୁଃକୃତ, କୃତ ଯେଉଁମାନେ କରିସାରିଛନ୍ତି, କୃଧାତିରେ ତ ପ୍ରତ୍ୟୟ କୃତ ହେଲା ଅତୀତ ଅର୍ଥରେ। ଦୁଃକୃତ ଯେ ଖରାପ ଜିନିଷ କରିଛନ୍ତି, ତାଙ୍କର ବିନାଶାୟ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ ପାଇଁ। ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ନୁହେଁ, ଆତ୍ମାର ଧର୍ମକୁ ସାଧନ କରିବା ପାଇଁ। ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ସମ୍ଭବ ହେଉଛି। ଯୁଗେ ଯୁଗେ କହିଲେ ମଧ୍ୟ ଆପଣ କହିବେ ନାହିଁ ଯେ ଚାରୋଟି ଯୁଗ ଭିତରେ ସୀମିତ ଅଛି, ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। ଏ ଯୁଗ ଅନେକ ଲମ୍ବିଛି, କିନ୍ତୁ ମଣିଷର ଚେତନା, ମଣିଷର ଜ୍ଞାନ, ମଣିଷର ରିଚେବିଲିଟି କେବଳ ଏଇ ଚାରୋଟି ଯୁଗ ଭିତରେ ସୀମିତ ହୋଇଛି। ତାର ପୂର୍ବକୁ ଯାଇନି କିମ୍ବା ତା ପଶ୍ଚିମକୁ ଯାଇନାହିଁ, ତାର ବାହାରକୁ ଯାଇନି କିମ୍ବା ତା ଭିତରେ ରହିନି। ତେଣୁ ଏତିକି ମଣିଷର ଜ୍ଞାନ, ସୀମିତ ଜ୍ଞାନ ଭିତରେ ସେ ଯେତିକି ବାଟ ଯାଇଛି, ଯାହାକୁ ଛୁଇଁଛି, ଯାହାକୁ ଆଲୋଚନା କରୁଛି, ସେଇ ହେଉଛି ଚାରି ଯୁଗ ଭିତରେ ସୀମିତ। ତେଣୁ ଯେଉଁ କଥା କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସିଛନ୍ତି ଶ୍ରୀକୃଷ୍ଣ କହିଦେଇଗଲେ, କିନ୍ତୁ ପ୍ରଶ୍ନ ଆସୁଛି, ତାଙ୍କର ଯେଉଁ ସାକ୍ରିଫାଇସ୍ ଆସିକରି ପହଞ୍ଚିଛନ୍ତି, ଆପଣ ଦେଖନ୍ତୁ, ଯଦି ସମସ୍ତଙ୍କୁ ଯଦି କଳ୍ପନା କରିବେ, ଯଦି ବିଶ୍ଳେଷଣ କରିବେ, ତାହେଲେ ଅବତାରମାନେ କ'ଣ ଆସିଛନ୍ତି? ନିଜର ଦିବ୍ୟତ୍ୱକୁ ଛାଡ଼ିକରି ଆସିଛନ୍ତି, ନିଜର ଆଲୋକକୁ, ଜ୍ୟୋତିକୁ, ନିଜର ନିଶ୍ଚିତତାକୁ, ନିଜତ୍ୱକୁ, ନିଜର ସେଇ ଶାଶ୍ୱତତ୍ୱକୁ, ଅମରତ୍ୱକୁ ସବୁଯାକ ଛାଡ଼ିକରି ଏଠାକୁ ଆସିଛନ୍ତି। ମୃତ୍ୟୁ ଭିତରକୁ, ଯନ୍ତ୍ରଣା ଭିତରକୁ, ଅନ୍ଧାର ଭିତରକୁ, ଅବିଦ୍ୟା ଭିତରକୁ ଆସିଛନ୍ତି। କାହିଁକି ନା ଏ ମଣିଷ ସମାଜକୁ ଉଦ୍ଧାର କରିବେ। କାହିଁକିନା ପତିତ, ଗଳିତ, ଅବହେଳିତ ଏଇ ଯେଉଁ ସମାଜ, ତାରି ଭିତରେ ବଞ୍ଚୁଥିବା ମଣିଷ, ଏ ପୃଥିବୀ ଯିଏକି ପଡ଼ିଯାଇଛି, ତାକୁ ଉଠେଇବେ। ସେଥିପାଇଁ ଭଗବାନ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ନାମ ନେଇ, ଭିନ୍ନ ଭିନ୍ନ ଅବତାର ନେଇ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଯୋଜନା କରିକି ଏଠାକୁ ଆସିଛନ୍ତି। ଉଦ୍ଧାର କରିବେ ଏ ମଣିଷକୁ, ଉଦ୍ଧାର କରିବେ ଏ ଜାତିକୁ, ଉତ୍ତୋଳିତ କରିବେ ଏ ପୃଥିବୀକୁ। ଧର୍ମ ସଂସ୍ଥାପନ ହେବ, ପ୍ରେମର ଦିବ୍ୟତା ଆସିବ। ତେଣୁ ଉଦ୍ଦେଶ୍ୟ ହେଉଛି ସେଇଆ। କିନ୍ତୁ ମଣିଷ କେତେ ଦୂର ସେମାନଙ୍କୁ ଗ୍ରହଣ କରିଛି, କେମିତି ତାଙ୍କୁ ଜାଣିଛି, କେମିତି ତାକୁ ଚିହ୍ନିଛି, ଏହା ହେଉଛି କେବଳ ଡିବେଟେବୁଲ୍, ମାନେ ଇଏ ହେଉଛି ଡିବେଟେବୁଲ୍ କ୍ୱେଶ୍ଚିନ୍, ତର୍କସିଦ୍ଧ ହେବା ଉଚିତ, କିନ୍ତୁ କେହି ଜାଣିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ତାଙ୍କର ଯେଉଁ ନୀତି ନିୟମ, ଯେଉଁ ସେ ବାଟ ଦେଖାଇ ଦେଇଗଲେ, ଅନ୍ଧାରକୁ ଯେତେବେଳେ, ଅନ୍ଧକୁ ଯେତେବେଳେ ବାଟ ଦେଖାଇଲେ, ମୂକକୁ ଯେତେବେଳେ କିଛି କଥା କୁହାଇବା ପାଇଁ ଚାହିଁଲେ, ଅବାଟରେ ଯାଉଥିବା ଲୋକକୁ ଯେତେବେଳେ ବାଟକୁ ଆଣିବାକୁ ଚାହିଁଲେ, ପଡ଼ିଯାଉଥିବା ଲୋକକୁ ଯେତେବେଳେ ଉଠେଇବାକୁ ଚାହିଁଲେ, ଶୋଇ ରହିଥିବା ମଣିଷକୁ ଯେତେବେଳେ ଜାଗ୍ରତ କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ କ'ଣ କରାଗଲା? କ୍ରୁଶବିଦ୍ଧ କରି ଦିଆଗଲା। ଦ କ୍ରସ୍ ଦେୟାର, ଶ୍ରୀ ଅରବିନ୍ଦ ଲେଖନ୍ତି, "The cross their payment for the crown they gave." ଦେଇଗଲେ ସିଂହାସନ ପ୍ରତିବଦଳରେ ସେ ପାଇଗଲେ କ'ଣ ନା କ୍ରୁଶବିଦ୍ଧ ହେବା ପାଇଁ ତାଙ୍କୁ ପଡ଼ିଲା। କିନ୍ତୁ ତଥାପି ତାଙ୍କର ଅବଶୋଚନା ନଥିଲା। କହିଦେଇଗଲେ, ହେ ଭଗବାନ, ହେ ଈଶ୍ୱର, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ ଜାଣିନାହାନ୍ତି କ'ଣ କରୁଛନ୍ତି। ଏଇ ହେଉଛି ମଣିଷ। ଅଜ୍ଞାନତା ଆଉ ଜ୍ଞାନ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆମେ ଯାହା ହାସଲ କରୁ, ତାହା ହେଉଛି ଜ୍ଞାନ। ଆତ୍ମାର ଦୃଷ୍ଟିରେ ଯେଉଁମାନେ ଯାହା ଦେଖିଛନ୍ତି, ତାହା ହେଉଛି ୱିସଡମ୍। ତେଣୁ ୱିସଡମ୍ ବୋଲିକି ଶେଷ ଜ୍ଞାନୀ ବୋଲିକିରି କହିପାରିବେ ନାହିଁ, କାହିଁକିନା highest and widest seeing is the wisest. ଯେଉଁ ୱାଇଜେଷ୍ଟ ବୋଲିକିରି କହୁଛନ୍ତି ଯେ ଅନ୍ୟମାନଙ୍କ ଠାରୁ ଆଗକୁ ଯାଇଛନ୍ତି, ହାଇଏଷ୍ଟ, ସର୍ବୋତ୍ତମ ଉଚ୍ଚତାକୁ ଯାଇଛନ୍ତି, ଶିଖରରେ ପହଞ୍ଚିଛନ୍ତି ଏବଂ ତାଙ୍କର ବିସ୍ତୃତି ମଧ୍ୟ ସେଇଭଳି ବିଶାଳ। Widest seeing is the wisest. କିନ୍ତୁ ଆପଣ ତାକୁ କହିପାରିବେନି ଏଇ ହେଉଛି ଶେଷ, ଆକୁ ଛାଡ଼ିଲେ ଆଉ କିଛି ନାହିଁ। This is a relative term, that is the wisest. ତେଣୁ ସେଇଠି ଅଜ୍ଞାନ ଲୋକମାନେ କ'ଣ କରୁଛନ୍ତି? ତାକୁ କ୍ରୁଶବିଦ୍ଧ ଲାଗୁଛନ୍ତି କରି ମାରୁଛନ୍ତି, କାରଣ ସେମାନେ ଜାଣୁଛନ୍ତି ତାଙ୍କର ଯେଉଁ କାରନାମା, କଳା କାରନାମା ଲୋପ ପାଇଯିବ, ମଣିଷ ତାଙ୍କୁ ଧରିବେ ନାହିଁ। ତେଣୁ ଅତୀତକୁ ସେମାନେ ଛାଡ଼ି ପାରୁନାହାନ୍ତି, ଯନ୍ତ୍ରଣାକୁ ସେମାନେ ଭୁଲି ପାରୁନାହାନ୍ତି, କିନ୍ତୁ ତାକୁ ଛାଡ଼ି ବି ପାରୁନାହାନ୍ତି। କିନ୍ତୁ ସେମାନେ ଅବତାର ମାନେ ଆସିକରି ପହଞ୍ଚିଲେ, ବିଭୂତିମାନେ ଆସିଲେ, ସ୍ରଷ୍ଟା ଦ୍ରଷ୍ଟାମାନେ ଆସିଲେ, ଯୁଗପୁରୁଷମାନେ ଆସିକରି ପହଞ୍ଚିଲେ ଆଲୁଅକୁ ନେବା ପାଇଁ। ମନରେ ରହିଲେ ନାହିଁ ସେମାନେ, ଆଉ ଟିକେ ଦୁଇ ପାଦ ଆଗକୁ ଗଲେ। ସେମାନେ ଦେଖିକିରି କହିଦେଇଗଲେ, ପୃଥିବୀର ଅବସ୍ଥା ହେଉଛି ଏଇଆ। ଅଳ୍ପ ଦିନ ପାଇଁ ଆସିଥିଲେ, କିନ୍ତୁ ଅନେକ ଯୁଗ ପାଇଁ ସେମାନେ ଆଲୋକବର୍ତ୍ତିକା ଜାଳି ଦେଇଗଲେ ଏବଂ ଆଲୋକବର୍ତ୍ତିକା ସେଇ ତାଙ୍କର ଚାଲିରେ ପଦ୍ମପୁତ୍ର ଫୁଲ ଫୁଟିଲା। ପାହାଡ଼ରେ ସେମାନେ ପଦ୍ମ ଫୁଟେଇ ଦେଇଗଲେ। ଜୀବନ ଭିତର ଯନ୍ତ୍ରଣା ସିଦ୍ଧ ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରକୁ ଆନନ୍ଦର ହାସ୍ୟରେଖା ନେଇ ଆସିଲେ। ଘନ ଅନ୍ଧକାର ମଧ୍ୟକୁ ତାର ବୁକୁ ଫୁଟାଇ ଉଷା ଆଣିଲେ ଏବଂ ସୂର୍ଯ୍ୟୋଦୟ ମଧ୍ୟ କରାଇଲେ। କିନ୍ତୁ ପ୍ରତିବଦଳରେ ତାଙ୍କ କ୍ରୁଶବିଦ୍ଧ କରି ମାରି ଦିଆଗଲା, ଯାହାର ପରମ ଉଦାହରଣ ହେଉଛନ୍ତି, ଚରମ ଉଦାହରଣ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆସିଥିଲେ ପୃଥିବୀକୁ ରକ୍ଷା କରିଦେବା ପାଇଁ ବିଭୂତି ସାଜି, କିନ୍ତୁ କ୍ରୁଶବିଦ୍ଧ ହେଲେ। ତାଙ୍କର ଦୁଃଖ ନଥିଲା। ହେ ଭଗବାନ, ହେ ପିତା, ସେମାନଙ୍କୁ କ୍ଷମା କରିଦିଅ, କାରଣ ସେମାନେ ଜାଣିନାହାନ୍ତି ତାହା କରିବେ, କ'ଣ ସେମାନେ କରୁଛନ୍ତି। ସେଇଭଳି ସ୍ୱର ମଧ୍ୟ ଅନେକ ଆଡ଼କୁ ଆସିଛି। ଯେତେବେଳେ ସେଣ୍ଟ ଜୋଆନ ମଧ୍ୟ ତାଙ୍କୁ ଯେତେବେଳେ ନିଆଁରେ ପୋଡ଼ି ମାରି ଦିଆଯାଇଛି, ତାର ପରବର୍ତ୍ତୀ ଅବସ୍ଥାରେ ସେ ଫ୍ରାନ୍ସକୁ ରକ୍ଷା କଲେ। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଇଁ ରାସ୍ତା ତିଆରି କରାଗଲା, ଫଳକ ତିଆରି କରାଗଲା, ଷ୍ଟାଚ୍ୟୁ ତିଆରି କରାଗଲା, ଅନେକ ନାମିତ କରାଗଲା, ନ୍ୟାସନାଲ୍ ଆୱାର୍ଡ଼ ଘୋଷଣା କରାଗଲା, ନ୍ୟାସନାଲ୍ ହଲିଡେ ଡିକ୍ଲେୟାର କରାଗଲା। ସେତେବେଳେ ସେ ସ୍ୱପ୍ନରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତୁମେ ମୋତେ ଏତେ ସବୁ ଭଲ ପାଉଛ, ତାହେଲେ ମୁଁ ତୁମ ଭିତରକୁ ଫେରି ଆସିବାକୁ ଚାହୁଁଛି। କିନ୍ତୁ ମନା କରୁଛନ୍ତି, ତୁମର ଚାଲି ଯାଇଛ ସତ, କିନ୍ତୁ ଫେରିବାର ବାଟ ବନ୍ଦ। ଆଉ ଯଦି ଥରେ ସାହସ କର ଏ ପୃଥିବୀ ଭିତରକୁ ଫେରିଯିବା ପାଇଁ, ଆସିବା ପାଇଁ, ତାହେଲେ ଗୋଟାଏ ଜିନିଷ ମନେ ରଖ, ଥରେ ନୁହେଁ, ଥରେ ତ ତୁମକୁ ଜଳେଇ ମାରି ଦିଆଯାଇଛି, ଅନେକ ଥର ଏମିତି ନିଆଁରେ ପୋଡ଼ିକିରି ମାରି ଦିଆଯିବ। ହସୁଛନ୍ତି ସେଣ୍ଟ ଜୋଆନ ଏବଂ କହୁଛନ୍ତି, କେବେ ଏ ମଣିଷ ଯୋଗ୍ୟ ହେବ ଏଇ ସନ୍ଥମାନଙ୍କୁ, ସାଧୁମାନଙ୍କୁ, ଭଗବାନଙ୍କୁ ସ୍ୱାଗତ କରିବା ପାଇଁ? ପ୍ରସ୍ତୁତ ହେଇନାହିଁ ଏ ପୃଥିବୀ। ମନସୁରକୁ ଟେକା ମାରି, ଠେଲା ମାରି ମାରି ଦିଆଗଲା, କାହାକୁ କାଟିକିରି ମାରି ଦିଆଗଲା, କାହାକୁ ବିଷ ଦିଆ ଦେଇଗଲା। ଏସବୁ ଜିନିଷ ଆପଣଙ୍କ ଆଖରେ ନାହିଁ, ଉଦାହରଣର ଅଭାବ ନାହିଁ। ମକ୍କାରୁ ମଦିନା ସେଦିନ ବୁଲୁଥିଲେ ମହମ୍ମଦ। ଶ୍ରୀକୃଷ୍ଣକୁ ଜରାସନ୍ଧ ଭୟରେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ ହେଇଥିଲା, ସେ ସବୁଯାକ ଜାଣିଛନ୍ତି। ଗଧପାଦ ମଧ୍ୟ ଧରିବାକୁ ପଡ଼ିଥିଲା ଏବଂ ତାଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଧାଇଁବାକୁ ପଡ଼ୁଥିଲା। ତେଣୁ ସେସବୁ ଜିନିଷ ଜାଣିଛନ୍ତି। ରାମଚନ୍ଦ୍ରଙ୍କୁ ପୃଥିବୀ ପାଇଁ କି ଆତ୍ମବଳି ଦେବାକୁ ପଡ଼ିଥିଲା ଜାଣିଛନ୍ତି। 14 ବର୍ଷ ବନବାସ। ହୁଏତ କାହାଣୀ ଅଲଗା, ଚାହାଣୀ ଅଲଗା, କିନ୍ତୁ ଘଟିବାକୁ ତ ଆସିଥିଲା, ସେମାନେ ତ ଆସିଥିଲେ ସେଇଥିପାଇଁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏ ଯେଉଁ ମଣିଷ କାହିଁକି ଏମିତି କରୁଛି ଆଉ ଭଗବାନ କାହିଁକି ଏମିତି ଆସିକରି କରୁଛନ୍ତି, ତା ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚମତ୍କାର ଭାବରେ। କ'ଣ ଲେଖୁଛନ୍ତି? He who would save himself lives bare and calm. ଯିଏ ନିଜ ପାଇଁ ବଞ୍ଚିବ, ନିଜ ଭିତରେ ବଞ୍ଚିବ, ସିଏ କ'ଣ କହୁଛି? ଲିଭ୍ସ ବେୟାର ଆଣ୍ଡ କାମ୍, କିଛି ନାହିଁ, ସେ ଆନନ୍ଦରେ ରହିବ, ନିଜ ପାଇଁ ବଞ୍ଚୁଛି। But he would save this suffering world must share its pain. ଯନ୍ତ୍ରଣା ଜର୍ଜରିତ ଏ ପୃଥିବୀକୁ ଯିଏ ରକ୍ଷା କରିବ, ନିଶ୍ଚିତ ଭାବରେ ତାକୁ କ'ଣ କରିବାକୁ ପଡ଼ିବ? ଏ ଯନ୍ତ୍ରଣାର ତାକୁ ଭାଗିଦାର ହେବା ପାଇଁ ପଡ଼ିବ। ତେଣୁ ସେମାନେ ସେଇଥିପାଇଁ ଅବତାର ବାରମ୍ବାର ଆସୁଛନ୍ତି ଏବଂ ଯାଉଛନ୍ତି ତାରି ଭିତରେ ଏବଂ ଚାଲି ସେ ଆସୁଛନ୍ତି ମଧ୍ୟ, ହୁଏତ ସେଇ ଅନ୍ଧାର ଭିତରେ ଆସୁଛନ୍ତି, ଅନ୍ଧାରର ବୁକୁ ଚିରି ନୂଆ ସୂର୍ଯ୍ୟୋଦୟକୁ ଆଣିବା ପାଇଁ ସେମାନେ ଆସୁଛନ୍ତି, ତାଙ୍କୁ ଆପଣ ଜାଣିପାରୁନାହାନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ ଯାଉଛନ୍ତି, କିନ୍ତୁ ଗଲାବେଳକୁ ମଧ୍ୟ ସେଇ ଅନ୍ଧାର ହେଇଯାଉଛି। ପୃଥିବୀ ଜାଣିପାରୁନି, ଭାବୁଛି ମୁଁ ଆଲୁଅ ଭିତରେ ଅଛି, କିନ୍ତୁ ବାସ୍ତବିକ ସେ ହେଉଛି ଅନ୍ଧକାର। He would this save this suffering world must share its pain. ତାର ଯନ୍ତ୍ରଣା ତାକୁ ଭାଗିଦାର ହେବା ପାଇଁ ଚାଡ଼ି ପଡ଼ିବ। ତେଣୁ ସେ ଆସିକରି ପହଞ୍ଚିଛନ୍ତି। ଚିନ୍ତା କରନ୍ତୁ, ସମୁଦ୍ର ମନ୍ଥନ ହେଲା, ତାରି ଭିତରୁ ଅନେକ ଜିନିଷ କିଛି ବାହାରିଲା। କିଏ କାହାକୁ ନେବା ପାଇଁ ମାଡ଼ଗୋଳ ହେଲେ, କିନ୍ତୁ ଯେତେବେଳେ ହଳାହଳ ବିଷ ବାହାରିଲା, ଚିନ୍ତା କରି ଦେଖନ୍ତୁ, କେହି ନେବା ପାଇଁ ନାହାନ୍ତି। ତାହାରି ଭିତରେ ଆସିଥିଲେ ହଳାହଳ ବିଷପାନ କରିବା ପାଇଁ ନିଜେ ମହାଦେବଙ୍କୁ, ଶିବଙ୍କୁ ଆସିବାକୁ ପଡ଼ିଲା, କାରଣ ତାକୁ କେହି ନେବା ପାଇଁ ରାଜି ହେଲେ ନାହିଁ। ସେଇଭଳି ଶ୍ରୀଅରବିନ୍ଦ ମଧ୍ୟ ଲେଖୁଛନ୍ତି, "Strained his throat." ସିଏ ମଧ୍ୟ ସେଇ ପ୍ରଭୁ ଆସିକରି ପହଞ୍ଚିଛନ୍ତି ଏବଂ ତାକୁ କ'ଣ କରିଛନ୍ତି? ନିଜକୁ ସେଇ ହଳାହଳ ବିଷ ପାନ କରିକରି ନୀଳକଣ୍ଠ ହୋଇଯାଇଛନ୍ତି। ସେଇ ଗ୍ରୀବା, ସେଇ ଯେଉଁ କଣ୍ଠ ତାଙ୍କର ନୀଳ ହୋଇଯାଇଛି। Strained his throat with world's poison. କିନ୍ତୁ ତଥାପି ମଧ୍ୟ ସେମାନଙ୍କର ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଚାଲିଛନ୍ତି। ଶ୍ରୀ ଅରବିନ୍ଦ ତଥାପି ବୁଝାନ୍ତି, କହନ୍ତି, "He is the victim of his own sacrifice, immortal, bound to earth's mortality." He is the victim of his own sacrifice. ଯେଉଁ ସାକ୍ରିଫାଇସ୍ କରିଛନ୍ତି, ତା ଦ୍ୱାରା ସେ ନିଜେ ନିଜକୁ ଭିକ୍ଟିମାଇଜ୍ କରିଯାଇଛନ୍ତି। Immortal, bound to earth's mortality. ସେ ଅମର, ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, କିନ୍ତୁ ବାଉଣ୍ଡ ଟୁ ଆର୍ଥସ୍ ମୋର୍ଟାଲିଟି, ପାର୍ଥିବ ମରତ୍ୱ ପାଖରେ ସେ କ'ଣ କରିଛନ୍ତି? ନିଜକୁ ଧରା ଦେଇଛନ୍ତି, ବନ୍ଧେଇ ଦେଇଛନ୍ତି। ପୁନର୍ବାର ଶ୍ରୀ ଅରବିନ୍ଦ କହନ୍ତି, "Eternal suffers in a human form." ଗୋଟେ ମଣିଷ ରୂପ ଧରିକିରି ଶାଶ୍ୱତ କ'ଣ କରୁଛନ୍ତି? ଆଜି ଭୋଗୁଛନ୍ତି। He has signed salvation's testament with his blood. ନିଜର ରକ୍ତରେ ମନୁଷ୍ୟ ଜାତିର ମୁକ୍ତିର ଦଲିଲକୁ ଦସ୍ତଖତ କରିକିରି ଯାଇଛନ୍ତି। ଏଇଆ ହେଉଛି ପାର୍ଥକ୍ୟ, ସେମାନଙ୍କର ଆଗମନର ଲକ୍ଷ୍ୟ। ସେଇଥିପାଇଁ କହୁଛନ୍ତି, ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "The Son of God born as the son of man." ଭଗବାନଙ୍କର ସନ୍ତାନ ଏଠାରେ ଆସିକରି କ'ଣ କରିଛନ୍ତି? Born as the son of man, born as the son of man, ଏକ ମାନବର ସନ୍ତାନ ହେଇକରି ଜନ୍ମ ନେଇଛନ୍ତି। Has paid the Godhead's debt. ନିଜର ଯେଉଁ ଋଣ ଥିଲା, ତାକୁ ଆଜି ସେ ଚୁକେଇ ଦେଇ ଯାଉଛନ୍ତି। ତାକୁ ଦେବା ପାଇଁ ଆସନି। God pays the Godhead's debt. ତାକୁ ସୁଝେଇବାକୁ ଆସିଛନ୍ତି, ସାକ୍ରିଫାଇସ୍ କରିବାକୁ ଆସିଛନ୍ତି, ସଫର କରିବାକୁ ଆସିଛନ୍ତି। ଏଇ ହେଉଛି ଭଗବାନଙ୍କର ଆଗମନର ଉଦ୍ଦେଶ୍ୟ। କିନ୍ତୁ ତଥାପି ସେମାନେ ଆସନ୍ତି ଏବଂ ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଆସନ୍ତି। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି। ଆମେ ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ କ୍ରୁଶବିଦ୍ଧଟା, କ୍ରୁଶକୁ ଦେଖନ୍ତି, ଯେଉଁ କ୍ରସ୍ ବୋଲିକିରି କହନ୍ତି, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଯୋଗ ଭିତରେ କ୍ରସ୍ ହେଉଛି କ'ଣ ନା symbol of soul and nature in their strong and perfect union. ଏଇ ଯେଉଁ ଯାହାକୁ ଆପଣ ଦେଖୁଛନ୍ତି, ଚକ୍ର ବୋଲି ଦେଖୁଛନ୍ତି ଯୋଗରେ, ତାହା ହେଉଛି ଦୁଇଟା ଜିନିଷର ସମ୍ମିଳନ। କ'ଣ ହେଉଛି? Soul and nature in their strong and perfect union. Strong ଆଉ ପରଫେକ୍ଟ ୟୁନିୟନରେ ତାହା ସିଗ୍ନିଫାଇ କରୁଛି ସୋଲ୍ ଆଉ ନେଚରକୁ। କିନ୍ତୁ because of our fall into the impurities of ignorance, ଯେହେତୁ ଆମେ ଅଜ୍ଞାନତାର ସେଇ ଯେଉଁ ଇମ୍ପ୍ୟୁରିଟି ଭିତରେ ଆମେ ପଡ଼ିଯାଇଛୁ, it has become the symbol of suffering and purification. ତେଣୁ ସେଥିପାଇଁ ଆମେ କ'ଣ କରୁଛୁ ନା, ଆମକୁ ଏଇ ଜିନିଷ ଆମ ପାଇଁ ହେଇଯାଇଛି କ'ଣ? ଯନ୍ତ୍ରଣା ଆଉ ପ୍ୟୁରିଫିକେସନ୍, ସଫରିଂ ଆଣ୍ଡ ପ୍ୟୁରିଫିକେସନ୍ର ସିମ୍ବଲ ହେଇଯାଇଛି। କିନ୍ତୁ ବାସ୍ତବିକ ହେଉଛି କ'ଣ? ସୋଲ୍ ଆଉ ନେଚରର ପରଫେକ୍ଟ ୟୁନିୟନ୍ ଆଉ ପରଫେକ୍ଟ ଆଣ୍ଡ ଷ୍ଟ୍ରଙ୍ଗ ୟୁନିୟନ୍ ହେବା କଥା। କିନ୍ତୁ ଆମେ ଯେତେବେଳେ ଜାଣିପାରିନୁ, ଅଜ୍ଞାନତା ଭିତରେ ରହିଛୁ, ଇମ୍ପ୍ୟୁରିଟିଜ୍ ଅଫ୍ ଇଗ୍ନୋରାନ୍ସ ଯେତେବେଳେ ତା ଭିତରେ ପଡ଼ିଛୁ, ତେଣୁ ଆମେ କ'ଣ କରୁଛୁ ନା ସେ ବାସ୍ତବ ଜିନିଷଟାକୁ ଆମେ ଦେଖିପାରୁନୁ କି ଜାଣିପାରୁନୁ କି ବୁଝିପାରୁନୁ। ତାରି ଭିତରେ ଆମେ ରହିଯାଇଛୁ ଏବଂ ତାର ଉର୍ଦ୍ଧ୍ୱକୁ ଆମେ ଆସିପାରୁନାହୁଁ। ତେଣୁ ଯେଉଁଠି ସତ୍ୟ ଗୁଡ଼ାକ ଆମ ପାଇଁ ମିଥ୍ୟା ହେଇଯାଇଛି, ଆଲୋକ ଗୁଡ଼ାକ ଅନ୍ଧାର ହେଇଯାଇଛି, ତେଣୁ ଅତିଚେତନା ଗୋଟା ନିଶ୍ଚେତନା ହେଇଯାଇଛି, ଆନନ୍ଦ ଗୁଡ଼ାକ ନିରାନନ୍ଦ ହେଇଯାଇଛି, ହସ ଗୁଡ଼ାକ ଲୁହ ହେଇଯାଇଛି, ସତ୍ୟ ଗୁଡ଼ାକ ମିଥ୍ୟା ହେଇଯାଇଛି, ଆମେ ଜାଣିପାରୁନୁ, କାରଣ ଇମ୍ପ୍ୟୁରିଟିଜ୍ ଅଫ୍ the ignorance. ତେଣୁ ଆମକୁ ସେ କ'ଣ କରୁଛି? ମଝିରେ ପରଦା ପକାଇ ଦେଇଛି, ଆମେ ତା ବାହାରକୁ ଯାଇପାରୁନୁ। ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, କ'ଣ କହୁଛନ୍ତି? ମିଡ଼ିଆନ୍ କହୁଛନ୍ତି, ମିଡ଼ିଏଭାଲ ଖ୍ରୀଷ୍ଟିଆନିଟି ଯାହାକୁ କହିଲେ, "Man, thou art thy earthly life in everything and warm before the God." ତେଣୁ ରିନାଉନ୍ସ ଦ ଇଗୋଇଜିମ୍, ଅହଙ୍କାରକୁ ଛାଡ଼ିଦିଅ, ସେ ଅହଙ୍କାରକୁ ନେଇକି ଯାଇପାରିବନି। Live for a future state, ଗୋଟେ ଭବିଷ୍ୟତ ପାଇଁ ବଞ୍ଚି ରୁହ। ଆଉ କ'ଣ କହୁଛନ୍ତି? Submit the self to God and his grace and his priest. ତେଣୁ ଜୀବନକୁ କ'ଣ କର ନା ସମର୍ପିତ କର ସେଇ ପରମଙ୍କ ପାଖରେ, ତାହା ହିଁ ପାଇଁ, ସେଇଥିପାଇଁ ତୁମେ ଆସିଛ।
ଏଇ ହେଉଛି ତାଙ୍କର ଧର୍ମ, ଏଇ ହେଉଛି ତାଙ୍କର ଜାଗୃତି ଅବସ୍ଥା ଏବଂ ଏଇ ହେଉଛି ତାଙ୍କର ଶିକ୍ଷା ଦୀକ୍ଷା। କିନ୍ତୁ ପ୍ରକୃତରେ ଆମେ କ'ଣ କରୁଛୁ, କେତେ ପରିମାଣରେ ସଚେତନ ହେଇଛୁ, କେମିତି ଜାଣିଛୁ, ତାହା କେବଳ ଆମ ଉପରେ ବୁଝୁଛି, ନିର୍ଭର କରୁଛି। ଆପଣମାନେ ମଧ୍ୟ ଯଦି ନିଜକୁ ବିଶ୍ଳେଷଣ କରନ୍ତି, ତାହେଲେ ମଧ୍ୟ ଜାଣିଦେବେ ଯେ ପ୍ରକୃତରେ ଆମେ କେଉଁଠି ଅଛୁ। ନା ଆମେ ସମର୍ପଣ କରିବା ଶିଖିଛୁ, ନା ଆମେ ତାଙ୍କୁ ଚିହ୍ନିଛୁ। କିନ୍ତୁ ଯଦି ଆମର ସ୍ୱାର୍ଥରେ ସାମାନ୍ୟତମ ବିଳମ୍ବ ହେଉଛି ଯେ, ତାହେଲେ ଆମେ କ'ଣ କରୁଛୁ? ସେମାନଙ୍କୁ କ୍ରୁଶବିଦ୍ଧ କରି ମାରିବାକୁ ମଧ୍ୟ ପଛେଇ ଯାଉନାହୁଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣ ନ ଚାହିଁଲେ ବି ସେମାନେ ଆସିବେ। ଆମେ ତ ଚାହୁଁନା ଆସିବା ପାଇଁ। କାହିଁକି ନା ଯଦି ସେମାନେ ଆସିକରି ପହଞ୍ଚିବେ, ଆମର ନିଜର ପରିବର୍ତ୍ତନ ହେବ। କାହିଁକି ନା ଆମେ ବଦଳିବାକୁ ଚାହୁଁନୁ, ପରିବର୍ତ୍ତନ ବିମୁଖ, ଆମେ ବଦଳିବାକୁ ଚାହୁଁନୁ। ଯିଏ ବଦଳାଇବାକୁ ଆସିବ, ତାକୁ ଆମେ ବାଧା ଦେଉଛୁ, ବିରୋଧ କରୁଛୁ ଏବଂ ତାକୁ ଦରକାର ତା ସହିତ ସଂଘର୍ଷ କରୁଛୁ। ଶେଷରେ କିଛି ନହେଲେ ସେମାନଙ୍କୁ ମାରି ଦେଉଛୁ, ସେମାନଙ୍କୁ ଏ ପୃଥିବୀରୁ ଘଉଡ଼େଇ ଦେଉଛୁ। କିନ୍ତୁ ତଥାପି ମଧ୍ୟ ସେମାନେ ଆସନ୍ତି, ସେମାନେ ଆସନ୍ତି। ସେମାନଙ୍କର ଆସିବାର କିଛି ବାଧା ନାହିଁ ଏବଂ ସେମାନେ ସତ୍ୟ ହିଁ କହନ୍ତି। ବିଭୀଷଣ ସତ୍ୟ କହି ଗୋଇଠା ଖାଇସାରିଲା ପରେ ମଧ୍ୟ ହୁଏତ ପରବର୍ତ୍ତୀ ଅବସ୍ଥାରେ ସେ ରାଜା ହେଲା, କିନ୍ତୁ ସତ୍ୟ ହିଁ କହିଥିଲା ଏବଂ ସତ୍ୟର ସ୍ୱୀକୃତି ମଧ୍ୟ ଥିଲା। ସବୁଆଡ଼େ ଆସନ୍ନ ବିପଦକୁ ଜାଣିକରି ଯୀଶୁଖ୍ରୀଷ୍ଟ ମଧ୍ୟ ବୁଲୁଥିଲେ। ସେଇଠି ମଧ୍ୟ ଆପଣ ଦେଖିବେ, ମକ୍କା ମଦିନାରେ ବୁଲୁଥିବା ମହମ୍ମଦଙ୍କ ଷ୍ଟୋରି ମଧ୍ୟ ଜାଣିଛନ୍ତି, କୃଷ୍ଣଙ୍କ ଷ୍ଟୋରି ଜାଣିଛନ୍ତି, ସମସ୍ତଙ୍କ ଷ୍ଟୋରି ଜାଣିଛନ୍ତି। କିନ୍ତୁ ତାହାରି ମଧ୍ୟରେ ସେ ଆସିଥିଲେ ସତ୍ୟର ଉପସ୍ଥାପନା କରିବା ପାଇଁ ଏବଂ ସତ୍ୟକୁ କ'ଣ କରୁଛନ୍ତି ନା ଆମ ଆଗରେ ପ୍ରତିଷ୍ଠା କରିକିରି ଯିବା ପାଇଁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚେ, କାହିଁକି ସେମାନେ ସବୁ ଯାଆନ୍ତି, ଇଚ୍ଛା ମୃତ୍ୟୁ ଗ୍ରହଣ କରନ୍ତି, ସେମାନେ ଆସିକରି ଯନ୍ତ୍ରଣା ଜର୍ଜରିତ ହୁଅନ୍ତି, ନିଜର ଇଟର୍ନିଟି, ଇମୋର୍ଟାଲିଟି, ଇନଫିନିଟିକୁ ଛାଡ଼ିକରି ଆସନ୍ତି? ତା ପଛରେ ଉଦ୍ଦେଶ୍ୟ କ'ଣ? ଯାହାକୁ କି ଶ୍ରୀ ଅରବିନ୍ଦ 5-6 ଲାଇନରେ କହିଛନ୍ତି, "He must pass to the other shore of falsehood sea." ମଝିରେ ହେଉଛି ସମୁଦ୍ର। କେମିତିକା ସମୁଦ୍ର ନା ଫଲସୁଡ୍ର ସମୁଦ୍ର। ତାର ସେପଟକୁ ତାଙ୍କୁ ଯିବାକୁ ପଡ଼ିବ। ଯଦି ଏପଟରେ ରହିଯିବେ, ତାହେଲେ ସେପଟଟା ଜାଣିବେ କିଏ ସେ? ଆମେ ସେପଟକୁ ଯାଉନୁ କାହିଁକି ନା more study, more confusion, less study, less confusion, no study, no confusion. ଯେତେ ଅଧିକା ପଢ଼ିବୁ, ସେତେ କନଫ୍ୟୁଜନ୍ ଅଧିକା ହେବ। ଯେତେ କମ୍ ପଢ଼ିବୁ, ସେତେ କମ୍ କନଫ୍ୟୁଜନ୍ ହେବ। ଯଦି ନ ପଢ଼ିଲେ, ନା रहेगी ବାଁସ ନା ବାଜେଗି ବାଁସୁରୀ। ତେଣୁ ଯିବାର ଦରକାର ନାହିଁ। କିନ୍ତୁ ମଝିରେ ସମୁଦ୍ର ଅଛି। ସେ ସମୁଦ୍ରକୁ କେହି ଅତିକ୍ରମ କରିପାରୁନାହାନ୍ତି, ଜାଣିନାହାନ୍ତି ସେପଟରେ କ'ଣ ହେବ। କିନ୍ତୁ ଭଗବାନ ଜାଣିଛନ୍ତି, ଦେଖିଛନ୍ତି। ସେ ଜାଣିଛନ୍ତି ମଣିଷ ମୁଁ ତିଆରି କରିଛି, ସେ କେତେ କେଡ଼େ ଅସମର୍ଥ। ତେଣୁ ତାକୁ ଅତିକ୍ରମ କରେଇ ଦେବା ପାଇଁ ପ୍ରଭୁ ଆସୁଛନ୍ତି ଏବଂ ଅବତାର ନେଇକରି ଆସୁଛନ୍ତି। He must pass to the other shore of falsehood sea. ମଝିରେ ଯେଉଁ ସମୁଦ୍ର ଅଛି, ସେ କେମିତିକା ସମୁଦ୍ର? ବିରାଟ ସମୁଦ୍ର। ସାଧାରଣ ସମୁଦ୍ରକୁ ହୁଏତ ଆପଣ ଜାହାଜରେ ଲଙ୍ଘିକିରି ଚାଲିଯିବେ, କିନ୍ତୁ ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ, ତେଣୁ ଚାଲିଯିବେ, ତାକୁ ଅତିକ୍ରମ କରିବେ। କିନ୍ତୁ ଏ ଯେଉଁ ଫଲସୁଡ୍ର ସି, ତାର ଯେଉଁ ଚପେଟରେ ଆସିଯାଇଛନ୍ତି ଏବଂ ତାର ଆଶ୍ରୟରେ, ତାରି ବାହୁ ଭିତରେ, ତାର ଭିତରେ ଯେତେବେଳେ ତାର ସେଇ ଯେଉଁ ବନ୍ଧନ ଭିତରେ ପଡ଼ିଯାଇଛନ୍ତି, ସେଥିରୁ ମୁକ୍ତି ପାଇବାର ବାଟ ନାହିଁ। କିନ୍ତୁ ଯେଉଁମାନେ ଦେବଦୂତ ଆସୁଛନ୍ତି, ସେମାନେ ଅତିକ୍ରମ କରିବେ। He must enter the world's dark to bring their light. ଆଲୋକଟିଏ ଆଣିବା ଦରକାର। ତେଣୁ ଅନ୍ଧକାର ଭିତରକୁ ସେ ଧସେଇ ପଶିବେ। ୱାର୍ଲଡସ୍ ଡାର୍କ, ପୃଥିବୀର ଅନ୍ଧକାର ଭିତରକୁ ସେମାନେ ପଶିବେ। ପାର୍ଥିବ ଅନ୍ଧକାରର ଘନତ୍ୱ ଭିତରେ ପଶି ତାର ବୁକୁକୁ ଚିରି ପଶ୍ଚିମ ଆଣିବେ ସୂର୍ଯ୍ୟ କିରଣ, ନୂଆ ସୂର୍ଯ୍ୟ କିରଣ, ନୂଆ ସୂର୍ଯ୍ୟ ଦେଇ ଆଲୋକ ଆଣିବେ। He must enter the eternity of night. ମହାନିଶା, ତାର ଯେଉଁ ଶାଶ୍ୱତତା ଅଛି, ଇଟର୍ନିଟି ଅଫ୍ ନାଇଟ୍, ତା ଭିତରକୁ ପ୍ରବେଶ କରିବେ। କାରଣ ଇଟର୍ନିଟି ଆଗରୁ ଥିଲା, ଆଜି ଅଛି ଏବଂ ଆଗକୁ ରହିବ। ତା ଭିତରକୁ ସେମାନଙ୍କୁ ପଶିବ। And know God's darkness as he knows his sun. ଯେମିତି ସୂର୍ଯ୍ୟଙ୍କୁ ଜାଣିଛନ୍ତି, କାରଣ ସେ ସୂର୍ଯ୍ୟଙ୍କୁ ଜାଣିକରି ହିଁ ଆସିଛନ୍ତି। କାରଣ ସୂର୍ଯ୍ୟଙ୍କର, ଚିରସୂର୍ଯ୍ୟଙ୍କର ସେଇ ଅମଳିନ କିରଣ ତଳେ ହେଉଛନ୍ତି ତାଙ୍କର ନିବାସ। ତାଙ୍କୁ ସୂର୍ଯ୍ୟଚନ୍ଦ୍ର ତାଙ୍କର ରାସ୍ତାରେ ହେଉଛନ୍ତି କ'ଣ ନା ଆଲୋକ ପ୍ରଦାନକାରୀ। ତେଣୁ ସେଇ ଯେଉଁ କହନ୍ତି, ଆପଣମାନେ ପଢ଼ନ୍ତି, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସାଏ ବରସେ। ସେଇ ହେଉଛନ୍ତି ପ୍ରଭୁ। କହ କାହା ଆଦେଶରେ ବରସାଏ ବରସେ। ତେଣୁ ସେଠି ସୂର୍ଯ୍ୟକୁ ସେ ଆଲୋକ ଦେଖିଥିଲେ, ଅନ୍ଧାର ଦେଖିନଥିଲେ। ସତ୍ୟକୁ ଦେଖିଥିଲେ, ମିଥ୍ୟାକୁ ଦେଖିଥିଲେ, ଶାଶ୍ୱତକୁ ଦେଖିଥିଲେ, ଇଟର୍ନିଟିକି ଦେଖିଥିଲେ, ଇନଫିନିଟିକି ଦେଖିଥିଲେ, ଇମୋର୍ଟାଲିଟିକି ଦେଖିଥିଲେ। କିନ୍ତୁ ଠିକ୍ ତାର ଅପୋଜିଟ୍ ଗୁଡ଼ାକୁ ଆସିକି ଏଠିକି ଦେଖୁଛନ୍ତି। ତେଣୁ ତାରି ଭିତରକୁ ଯେମିତି ସୂର୍ଯ୍ୟଙ୍କୁ ଦେଖିଥିଲେ, ଆଲୋକକୁ ଦେଖିଥିଲେ, ସତ୍ୟକୁ ଦେଖିଥିଲେ, ଏଠି ମଧ୍ୟ ସେଇ ଅନ୍ଧାର ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ପଡ଼ିବାକୁ ପଡ଼ିବ। କାରଣ ଅନ୍ଧକାର ହେଉଛି ତାଙ୍କରି ସୃଷ୍ଟି, ସେଇ ଭଗବାନଙ୍କର ସୃଷ୍ଟି। ତାରି ଭିତରକୁ ପଶୁଛନ୍ତି। ଫର୍ this, ଏଇଥିପାଇଁ, ଏଇ ଉଦ୍ଧାର କରିବା ପାଇଁ, he must go down into the pit. ଏକଦମ ରସାତଳକୁ ମଧ୍ୟ ତାଙ୍କୁ ଯିବାକୁ ପଡ଼ିବ। For this he must invade the dolorous vast. ଭୟଙ୍କର ବିପଦ ସଂକୁଳ ଯେଉଁ ରାସ୍ତା, ତାକୁ ଅତିକ୍ରମ କରିବାକୁ ପଡ଼ିବ। Then shall be ended here the law of pain. ସେତିକି ବେଳେ କ'ଣ ହେବ ଯେ ଯେଉଁ ଲ ଅଫ୍ ପେନ୍, ହୁଏତ ସେଥିରୁ କିଛି ମୁକ୍ତି ମିଳିଯିବାର ସମ୍ଭାବନା ଅଛି। ଗୋଟେ ଚମତ୍କାର କଥା ମୋର ମନେ ପଡ଼ୁଛି।
ଏମିତି ଗୋଟିଏ ରାଜ୍ୟ ଥାଏ, ଯେଉଁ ରାଜ୍ୟ ପାଖରେ ଗୋଟେ ଘଞ୍ଚ ଜଙ୍ଗଲ ଥାଏ। କୁହାଯାଏ ସେଥିରେ ବହୁତ ଗୋଟେ ବାଘ ଅଛି। ସେ ଜଙ୍ଗଲ ଭିତରକୁ ଯିଏ ଯାଏ ତାକୁ ଖାଇଦେବ। ତେଣୁ ସେଇ ବାଘର ଭୟରେ କେହି ସେ ଜଙ୍ଗଲ ଭିତରକୁ ଯାଆନ୍ତି ନାହିଁ। ଦୁଇ ଜଣ ସାଙ୍ଗ ହଠାତ୍ ବହୁତ ଦିନ ପରେ ବସିକରି ଭାବିଲେ ସେ ଜଙ୍ଗଲ ଭିତରକୁ ଯିବେ। ଏଇ କଥା ଶୁଣି ସାରିଲା ପରେ ଯିଏ ପ୍ରପୋଜ କଲା, ଚାଲ ଯିବା। ଆର ଜଣକ କହିଲା, ରହ, କିଛି ଦିନ ମୋତେ ସମୟ ଦିଅ, ମୁଁ ସମୟ ଦେଇ ସାରିଲା ପରେ ମୁଁ ବସିକରି ଭାବିକରି ଯିବି। ଡନ୍ ହେଇଗଲା, ତୁମର କିଛି ଅସୁବିଧା ନାହିଁ, ତ ଆମେ ଯିବା। କିନ୍ତୁ କେମିତି କ'ଣ ଯିବା? ସେଇ ଯେଉଁ ସାଙ୍ଗଟି କହିଲା ମୋତେ ସମୟ ଦିଅ, ସେ ତା ଭିତରେ ନିଜକୁ ପ୍ରସ୍ତୁତ କଲା, ଭୟଙ୍କର ଭାବରେ ପ୍ରସ୍ତୁତ କଲା, ଏକ୍ସରସାଇଜ୍ କଲା, ଅସ୍ତ୍ରଚାଳନା ଶିଖିଲା ଏବଂ ନିଜର କେମିତି କ'ଣ ଭୟ ନ ରହିବ ସେସବୁ ଚିନ୍ତା କଲା। ପ୍ରସ୍ତୁତ ହେଇସାରିଲା ପରେ ପ୍ରପୋଜ କରିଥିବା, ପ୍ରସ୍ତାବ ଦେଇଥିବା ସାଙ୍ଗଟି ପାଖକୁ ଯାଇକରି ପହଞ୍ଚିଲା। କହିଲା, ଏବେ ସମୟ ହେଇଗଲା, ଚାଲ ଯିବା। ଦୁଇ ଜଣ ଯାକ ଚାଲିଲେ ଜଙ୍ଗଲ ଭିତରକୁ। କିଛି ସମୟ ଚାଲି ଯାଇ ଗଲା ପରେ ଯେତେବେଳେ ସନ୍ଧ୍ୟା ଆସିକରି ପହଞ୍ଚିଲା, ଯିଏ ନିଜକୁ ପ୍ରସ୍ତୁତ କରିଥିଲା ସେକେଣ୍ଡ ସାଙ୍ଗ, ସେ ଡରିବା ଆରମ୍ଭ କଲା। କ'ଣ ନା, ଆଉ ଭାଇ ଯିବା ନାହିଁ, ଚାଲ ଚାଲ ଫେରିଯିବା। ସେତିକିବେଳେ ପ୍ରଥମ ସାଙ୍ଗଟା ତାକୁ କହୁଛି, କହିଲେ, କିରେ ଭାଇ, ତୁ ତ ପ୍ରସ୍ତୁତ ହେଇଥିଲୁ, ନିଜକୁ ପ୍ରସ୍ତୁତ କରିଥିଲୁ, ଶାରୀରିକ ଭାବରେ ଶକ୍ତି ତୋର ବଢ଼ିଥିଲା, ଭାଇଟାଲିଟି ବଢ଼ିଥିଲା, ମେଣ୍ଟାଲ ଯେଉଁ ଷ୍ଟାମିନା ବଢ଼ିଥିଲା, ଚିନ୍ତା ମଧ୍ୟ ବଢ଼ିଥିଲା, ଇଏ ବହୁତ ସବଳ ହେଇଯାଇଥିଲୁ, ନିଜକୁ ପ୍ରସ୍ତୁତ କରିଥିଲୁ, ଏବେ ଡରୁଛୁ କାହିଁକି? ନା, ନାଇଁ ନାଇଁ, ଡର ନା, ଡର ଲାଗୁଛି, ତୁ ପଳେଇ ଚାଲେ, କାରଣ ଆମର ଆପେ ବଞ୍ଚିଲେ ବାପର ନାଁ। ସେତିକିବେଳେ ପ୍ରଥମ ସାଙ୍ଗଟା ଯିଏ ପ୍ରପୋଜ କରିଥିଲା ସେଇ କହୁଛି, ବାବୁରେ, ନା କ'ଣ, ତୁ ଯିବା ପାଇଁ ପ୍ରସ୍ତୁତ ହେଇଥିଲୁ ଠିକ୍ ଅଛି, କିନ୍ତୁ ଭୟ ଯିବା ପାଇଁ ପ୍ରସ୍ତୁତ ହେଉଥିଲୁ, କିନ୍ତୁ ଭୟ ଉପରେ ବିଜୟ ପାଇଁ ପ୍ରସ୍ତୁତ ହେଉନଥିଲୁ। ଚିନ୍ତା କରି ଦେଖେ, ଜଙ୍ଗଲର ମଝି ପର୍ଯ୍ୟନ୍ତ ଆମେ ଆସିଗଲେଣି, ଯଦି ଫେରିଯିବା ସେଇ ପୁଣି ଥରେ ସେଇ ଅଧା ବାଟ ଫେରିକିରି ଯେଉଁଠି ଥିଲେ ଆମେ ସେଇଠି ରହିବା। ଯଦି ଆଉ ଅଧା ବାଟ ସାହସ କରି ଆମେ ଆଗକୁ ଚାଲିଯିବା, ତାହେଲେ ଆମେ ଜଙ୍ଗଲଟା ପାସ୍ କରିଯିବା। ଯଦି ଚାଲ ମରିଯିବା, ଇତିହାସ ଆମକୁ ମନେ ରଖିବ ନାହିଁ। ଯଦି ବଞ୍ଚିଯିବା, ଇତିହାସର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଯିବ। କିନ୍ତୁ ଯାତ୍ରା ହେଉଛି ସମାନ, ମଝିରେ ଆସିକରି ପହଞ୍ଚିଛନ୍ତି। ଆଗକୁ ଯିବା ପାଇଁ ଯେତିକି ରାସ୍ତା, ପଛକୁ ଯିବାକୁ ସେତିକି ରାସ୍ତା। ଫେରିଗଲେ ମଧ୍ୟ ରାସ୍ତା କମିଯିବ ନାହିଁ। ଆଗକୁ ଗଲେ ସାହସ ଟିକେ ଦରକାର ସିନା ଆମେ ପହଞ୍ଚିଯିବା। କିନ୍ତୁ କହିବା ବାହୁଲ୍ୟ, ଦ୍ୱିତୀୟ ସାଙ୍ଗଟି ଆଉ ସାହସ ଜୁଟାଇ ନ ପାରିକିରି ଫେରି ଆସିଲା। ତାର ଇତିହାସ କେହି ମନେ ରଖିନାହାନ୍ତି। କିନ୍ତୁ ପ୍ରଥମ ସାଙ୍ଗଟା ଚାଲିଗଲା, ଚାଲିଗଲା, ଚାଲିଗଲା ଏବଂ ସକାଳେ ଯାଇକରି ସେଇ ଜଙ୍ଗଲର ଶେଷରେ ଯେତେବେଳେ ଯାଇକରି ପହଞ୍ଚିଲା, ଦେଖିଲା ସେଠି ବାଘ ନାହିଁ, ସେଠି ଯନ୍ତ୍ରଣା ନାହିଁ, ସେଠି ଭୟ ନାହିଁ। ଏବଂ ସେ ଫେରି ଆସିଲା ପରେ ରାଜ୍ୟର ଲୋକ, ଦେଶର ଲୋକ ସମସ୍ତେ ଜାଣିଲେ, ଯାହାକୁ ଆମେ ଜଙ୍ଗଲ ବୋଲି ଭାବୁଥିଲେ, ତା ଭିତରେ ଯେଉଁ ବାଘର ଭୟ ଲାଗୁଥିଲେ, ଇଏ ହେଉଛି ଏକ ଭୟ, କିନ୍ତୁ ପ୍ରକୃତରେ ବ୍ୟାଘ୍ର କିଛି ଏକ୍ଜିଷ୍ଟାନ୍ସ ନଥିଲା। ଏଇ କଥା ଭାବି ସାରିଲା ପରେ ସେମାନେ କ'ଣ କଲେ? ସେଟା ଚଲାପଥ ହେଇଗଲା। ଜଙ୍ଗଲର ଯେଉଁ ସୁନ୍ଦର ସୁଷମା ଥିଲା, ସୌରଭ ଥିଲା, ସୌନ୍ଦର୍ଯ୍ୟ ଥିଲା, ଜଙ୍ଗଲର ଯେଉଁ ଲୁଚି ରହିଥିବା ଯେଉଁ ଅନେକ କିଛି ମୂଲ୍ୟବାନ ଜିନିଷ ଥିଲା, ସେମାନେ ତା ଭିତରେ ଯାଇକରି ପହଞ୍ଚିଲେ ଏବଂ ଜଙ୍ଗଲକୁ ସାଥୀ କରିନେଲେ, ନିଜକୁ ନେଇ କରିନେଲେ, କିନ୍ତୁ ଆଉ ଭୟ ରହିଲା ନାହିଁ। ଠିକ୍ ସେଇଭଳି ଜୀବନଟା ହେଉଛି ଏଇଭଳି ଅବସ୍ଥା। ଅନେକ ଲୋକ ଥାଆନ୍ତି, ଅନେକ ଯୁଗ ଯୁଗ ଧରି ଅନ୍ଧାର ଭିତରେ ରହନ୍ତି, ସେମାନେ ଅତିକ୍ରମ କରିବାକୁ ଚାହାନ୍ତି ନାହିଁ। ଆଉ କିଛି ଲୋକ ଆସନ୍ତି, ଅଧା ବାଟ ଯାଆନ୍ତି, କିନ୍ତୁ ଫେରି ଆସନ୍ତି। ସେମାନେ ଜଙ୍ଗଲର ସେଇ ଯେତିକି ବାଟ ଦେଖିଥାନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ତାକୁ ହିଁ ଲେଖିଦେଇ ଯାଇଥାନ୍ତି। କିନ୍ତୁ କାଉଣ୍ଟେଡ଼ ଫ୍ୟୁ, କେତେ ଜଣ ଥାଆନ୍ତି ଯେଉଁମାନେ ସମୟକୁ ଦେଖିପାରନ୍ତି, ସମୟ ଭିତରେ ବଞ୍ଚିପାରନ୍ତି ଏବଂ ସମୟ ଭିତରେ ରହିପାରନ୍ତି। ଏବଂ ତାଙ୍କର ସେଇଥିପାଇଁ ସେ କ'ଣ କରୁଛନ୍ତି ନା, ସମୟର ଯେଉଁ ପରାକାଷ୍ଠା ତାକୁ ସେମାନେ ଅନୁଭବ କରୁଛନ୍ତି। ତେଣୁ ତାରି ଭିତରେ ସେମାନେ ରହନ୍ତି ଏବଂ ନୂତନତ୍ୱର ସନ୍ଧାନ କରନ୍ତି ଏବଂ ସେମାନେ କିଛି ନୂଆ ଆବିଷ୍କାର କରନ୍ତି, ନୂଆ ବାଟ ଦେଖାନ୍ତି। ତାରି ଭିତରେ ଆମେ ଆଜି ଅତିକ୍ରମ କରୁଛନ୍ତି, ଦେଖୁଛନ୍ତି, ଯୀଶୁକୁ ଦେଖୁଛନ୍ତି, ଜେସସ୍କୁ ଦେଖୁଛନ୍ତି, ମାଆଙ୍କୁ ଦେଖୁଛନ୍ତି, ଶ୍ରୀ ଅରବିନ୍ଦକୁ ଦେଖୁଛନ୍ତି। ତେଣୁ ଆମେ କିଛି ବାଟ ତା ଭିତରକୁ ଯାଇକରି ବର୍ତ୍ତମାନ ଯିବାକୁ ପ୍ରବେଶ କରିବା ଏବଂ ତାକୁ ଦେଖିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କ'ଣ ପାଇଁ ଲେଖୁଛନ୍ତି? ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି। କ'ଣ କହୁଛନ୍ତି? ମଣିଷର ଶକ୍ତି ଯେଉଁ ସାମର୍ଥ୍ୟ ଅଛି, ସେ କ'ଣ କରୁଛି ନା, happy with a sap of pleasure and tears। ଘଣ୍ଟାଏ ହସିବ, ଘଣ୍ଟାଏ ଖୁସି ହେବ, ତାରି ଭିତରେ ସେ ଖୁସିରେ ଅଛି। ତେଣୁ ତାକୁ ଯଦି କିଛି ଦିଆଯାଉଛି, ନୂଆ ଜିନିଷ କୁହାଯାଉଛି ବା ଉଦ୍ଧାର କରିବାକୁ କେହି ଆସୁଛନ୍ତି, ସେ ତାକୁ କ'ଣ କରୁଛନ୍ତି ନା ଫେରେଇ ଦେଉଛି। Earth's grain happy with a sap of pleasures and tears। ତେଣୁ ସେ ତାକୁ କ'ଣ କରୁଛି ନା ଫେରେଇ ଦେଉଛି। ତେଣୁ ଯେଉଁ ଜିନିଷ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଆର୍ଥ ଗ୍ରେନ୍ ଯେଉଁ କହୁଛନ୍ତି, ତାକୁ ବୁଝାଉଛନ୍ତି ପାର୍ଥିବ କହୁଛନ୍ତି ପୃଥିବୀ ରୂପକ ବୃକ୍ଷର ମଞ୍ଜ, ଆର୍ଥ ଗ୍ରେନ୍ ବୋଲିକିରି କହୁଛନ୍ତି। ସେଇ ବୃକ୍ଷଟି ହେଉଛି ସୁଖ ଆଉ ଅଶ୍ରୁର ରସ ଆବଶ୍ୟକ କରେ। ତେଣୁ ସୁଖ ଦରକାର ଆଉ ଲୁହ ବି ଦରକାର କରେ। ଏଇ ହେଉଛି ଦ୍ୱୈତତା, ଧର୍ମ ଏବଂ ଶୁଦ୍ଧ ଖୁସି। ଏଇ କ'ଣ କହୁଛନ୍ତି, ଯେଉଁ ଶୁଦ୍ଧ ଖୁସି ଏବଂ ଦ୍ୱୈତତା ହେଉଛି ତାର ଧର୍ମ। ଶୁଦ୍ଧ ଖୁସିକୁ ସେ କ'ଣ କରେ, ତା ପାଇଁ ଅସହାୟ ମନେ ପଡ଼େ। ତେଣୁ ଯେତେବେଳେ ସାବିତ୍ରୀ ଯେଉଁ ଆନନ୍ଦର ଯେଉଁ ବରଦାନକୁ ଉଠାଇ ନେଇ ଆସିକରି ପହଞ୍ଚିଲେ, ତାକୁ ଏମାନେ ଗ୍ରହଣ କରିବାକୁ ନାହିଁ। ସେମାନେ ତା ବଦଳରେ ସାବିତ୍ରୀଙ୍କୁ ଦେଲେ ପାସନ୍ ଫ୍ଲାୱାର। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ମରାଗଲା, ଠିକ୍ ସେଇଭଳିଆ ଅର୍ପଣ କରାଗଲା ସାବିତ୍ରୀଙ୍କୁ ବିଶ୍ୱ ଦ୍ୱାରା ଏହି ପାସନ୍ ଫ୍ଲାୱାର। ଏହି ଫୁଲର ପ୍ରତୀକାତ୍ମକ ଅର୍ଥକୁ ଦେଇକରି ମା କହୁଛନ୍ତି, ସେଇଟା ହେଉଛି ଗୋଟେ ସାଇଲେନ୍ସ ପାୱାର। ୟାକୁ ଆମେ ରାଧାତମାଳା ମଧ୍ୟ କହୁ। ଏହାର ପ୍ରତୀକ ଅର୍ଥ ହେଉଛି କ'ଣ ନା କ୍ରୁଶବିଦ୍ଧ ଯୀଶୁଙ୍କର କଣ୍ଟା ମୁକୁଟ ପରି। ଏହି ଫୁଲର ଚାରିପଟରେ ପାଖୁଡ଼ା ଗୁଡ଼ିକ ସବୁ କ'ଣ ହେଇଥାଏ ନା ସଜେଇ ହୋଇ ରହିଥାଏ। ମଝିରେ ଥିବା ଯେଉଁ ପିଷ୍ଟିଲ୍ ବା ଯେଉଁ ଫଳିକାଟି ହେଉଛି, ତାହାକୁ ହେଉଛି କ୍ରସ୍ରେ ବାଡ଼ିଆ ହୋଇଥିବା କଣ୍ଟା ସଦୃଶ। ପାସନ୍ ଶବ୍ଦଟାର ଅର୍ଥ ହେଉଛି କ'ଣ? ପାସନ୍ ଫ୍ଲାୱାର ବୋଲିକରି କହୁଛନ୍ତି। ଯେଉଁ ପାସନ୍ ଫ୍ଲାୱାର ସେଟା ହେଉଛି ତୀବ୍ରତାକୁ ବୁଝାଏ, ତୀବ୍ର ଆନନ୍ଦ କିମ୍ବା ତୀବ୍ର ଯନ୍ତ୍ରଣା। ଏହା ହେଲା ପାସନ୍ ଫ୍ଲାୱାରର ତାତ୍ପର୍ଯ୍ୟ। ତେଣୁ ମଣିଷ ବା ପୃଥିବୀ ବା ମଣିଷର ପ୍ରେମ ହେଉଛି ଏଇଭଳି, ତାହାର ଚାରିପଟେ କଣ୍ଟା ଥାଏ। ସାବିତ୍ରୀଙ୍କୁ ପୃଥିବୀ ଏଇଭଳି ପ୍ରେମ ଏବଂ ମୃତ୍ୟୁ ମିଶା ଫଳଟିଏ ଅର୍ପଣ କଲା। ଯେମିତି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, କ୍ରୁଶବିଦ୍ଧ ହେଇକରି ଆସିବା ଆରମ୍ଭ କରିଥିଲେ। ଆଉ ଭଗବାନ ଯେତେବେଳେ ଆସିଥିଲେ, ଯୀଶୁଖ୍ରୀଷ୍ଟ ଆସିଥିଲେ, ପରମ କାରୁଣିକ ପ୍ରଭୁ ବୋଲିକରି ଆପଣ ତାଙ୍କୁ କୁହନ୍ତି ଏବଂ ସେ ତାଙ୍କର ବାଟ ଦେଖେଇକିରି ଦେଇକିରି ଗଲେ, ତା ବଦଳରେ ତାକୁ ଆପଣ କ୍ରୁଶବିଦ୍ଧ କଲେ। ତେଣୁ ପୁନର୍ବାର ଶ୍ରୀଅରବିନ୍ଦ ତା ଯେତେବେଳେ ଆମେ ମା ପୁନର୍ବାର ବୁଝାଉଛନ୍ତି, ଇନଭୋକେସନରେ କହୁଛନ୍ତି, ସାବିତ୍ରୀ ପୃଥିବୀକୁ ରୂପାନ୍ତରିତ କରିବାକୁ ଆସିଥିଲେ। ଏହା ଯେପରି ଉଚ୍ଚତର ଆଲୋକ ଏବଂ ସାମର୍ଥ୍ୟ ପ୍ରାପ୍ତ କରିବ, ସେଥିପାଇଁ ତାକୁ ଉପଯୁକ୍ତ କରି ଗଢ଼ିବାକୁ ସେ ଆସିଥିଲେ। କିନ୍ତୁ ହତଭାଗ୍ୟ ଏ ମଣିଷ। ପୃଥିବୀର ରୂପାନ୍ତରିତ କରିବାକୁ ଆସିବାକୁ ଜଣକୁ ଏଠାକୁ ଆସିବାକୁ ହେବ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଏକ ସମୟରେ ଏହାର ନିଷ୍ଠାହୀନ ଅବସ୍ଥାକୁ, ଏହାର ଦୁର୍ବଳତାକୁ, ଉଚ୍ଚତର ଚେତନାକୁ ଧାରଣ କରିବାର ଏହାର ଅସାମର୍ଥ୍ୟତାକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମରୁ ମୁଁ କହିଛି, "He who would save this suffering world must share its pain." ସାମର୍ଥ୍ୟ ନଥିଲେ ଉଦ୍ଧାର କରିବ କେମିତି? ଉର୍ଦ୍ଧତା ଯିଏ ଉଦ୍ଧାର କରେ, ସେ ଆସିଛନ୍ତି ଉଦ୍ଧାର କରିବା ପାଇଁ ପୃଥିବୀ ମଧ୍ୟକୁ, କିନ୍ତୁ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରି ପୃଥିବୀରେ ଯେଉଁ ଶକ୍ତିରାଜି ରାଜତ୍ୱ କରୁଛନ୍ତି ଏବଂ ଏଠାର ଘଟଣାଧାରା ଯେଉଁ ଦିଗରେ ଗତି କରୁଛି, ସେସବୁର ଦୃଢ଼ ଧାରଣା ମୋର ହୋଇସାରିଛି, ମା କହୁଛନ୍ତି। କିନ୍ତୁ ପୃଥିବୀର ଅନ୍ତିମ ଭାଗ୍ୟ ଏହା ନୁହେଁ। ଜୀବନ ଦିବ୍ୟ ବସ୍ତୁରାଜିକୁ ଏବଂ ଦିବ୍ୟ ଚେତନାକୁ ପ୍ରକାଶିତ କରିବା ପାଇଁ ନିଜକୁ ରୂପାନ୍ତରିତ କରିପାରିବ ଏବଂ ସେହି ଲକ୍ଷ୍ୟରୁ ହାସଲ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ସାବିତ୍ରୀ ଆସିଥିଲା ଇଏ ଧରାପୃଷ୍ଠରେ ଆସିବା ପାଇଁ। ସେଥିପାଇଁ ମା କହିଲେ, ଯେଉଁ ନୂଆ ବୋଟ୍ର କଥା ଆପଣ ଯେତେବେଳେ କଳ୍ପନା କରନ୍ତି, ସମୁଦ୍ର ଭିତରେ ଏପଟରେ ତିଆରି କରୁଛନ୍ତି ମଣିଷକୁ, ସେ ବୋଟ୍ରେ ନେଇକି ସେପଟରେ ଛାଡ଼ିବେ ଏବଂ ପ୍ରତି ମୁହୂର୍ତ୍ତରେ ତାକୁ ଚେତନା କରିବେ। ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି ସେମାନଙ୍କୁ ସେପଟକୁ ନିଆଯିବ। ଏପଟରେ ହେଉଛି ମାନସର ରାଜ୍ୟ, ସେପଟରେ ଅତିମାନସର ରାଜ୍ୟ। ଦୁଇଟାଙ୍କ ଭିତରେ ସଂଯୋଗ ସେତୁ ହେଉଛି ମା। She mediates between the two, he mediates between the two. ଦୁଇଟା ଯାକ ପରସ୍ପର ସତ୍ୟ, ଦୁଇଟା ଯାକ tie between the two still could bridge the worlds. ମା କହୁଛନ୍ତି, "I am permanently in charge." କେତେ ଜିନିଷ ସେ ଗ୍ରହଣ ନ କରିଛନ୍ତି। ଉପରରେ ଥିଲା ସେଇ ଅତିମାନସ ସତ୍ୟ, ତଳେ ହେଉଛି ଯେଉଁ ନିଶ୍ଚେତନା, ତାରି ଭିତରକୁ ସେ ଉତ୍ତାରି ଆଣୁଛନ୍ତି ଏବଂ ନିଜେ କ'ଣ କରିଛନ୍ତି ନା ଇଚ୍ଛା ମୃତ୍ୟୁ ଗ୍ରହଣ କରିଛନ୍ତି ସେ ଶକ୍ତିକୁ ଧାରଣ କରିକରି। କଳ୍ପନା କରି ଦେଖନ୍ତୁ କି ଡିଭାଇନ୍ ସାକ୍ରିଫାଇସ୍, କି ସୁପ୍ରିମ୍ ସାକ୍ରିଫାଇସ୍। ହସି ହସିକରି ଯାଉଛନ୍ତି ଏ ପୃଥିବୀ ପାଇଁ, ହସି ହସିକରି ତ୍ୟାଗ କରୁଛନ୍ତି ନିଜକୁ, କାରଣ ସେ ଜାଣିଛନ୍ତି ଏ ପୃଥିବୀକୁ ସେ ତିଆରି କରିଛନ୍ତି। ସ୍ରଷ୍ଟା ଧ୍ୱଂସ କରି ଯାଉନାହାନ୍ତି, ସୃଷ୍ଟିକୁ ଆହୁରି ସୌନ୍ଦର୍ଯ୍ୟବନ୍ତ କରିକିରି ଯାଉଛନ୍ତି, ଆହୁରି ନିଜକୁ ଶକ୍ତିଶାଳୀ କରିକିରି ଯାଉଛନ୍ତି, ଆହୁରି ଉଦ୍ଦୀପ୍ତ କରିକି ଯାଉଛନ୍ତି, ଆହୁରି ଆଲୋକିତ କରି ଯାଉଛନ୍ତି, ଆହୁରି ଯୋଗ୍ୟ କରି ଯାଉଛନ୍ତି। କାରଣ ଅତିମାନସର ଯେଉଁ ଅବତରଣ ହେଉଛି, ତାକୁ ଅନ୍ତତଃ ସେ ଗ୍ରହଣ କରିଦେଇପାରିବ। ତେଣୁ ପାର୍ଥିବ ପ୍ରକୃତିର ମିଶ୍ର ଅନୁଭୂତିକୁ ସେ ସବୁବେଳେ ଭଲ ପାଏ। ଶୁଦ୍ଧ ସ୍ୱଚ୍ଛ ଦିବ୍ୟତାର ଐଶ୍ୱର୍ଯ୍ୟକୁ ସେ ସହ୍ୟ କରିପାରେ ନାହିଁ। ତାର ଦରକାର ହେଉଛି କ'ଣ? ଭଲ ମନ୍ଦ ସୁଖ ଗୋଟାଏ ପଟରେ, ଆଉ ଦୁଃଖ ଯନ୍ତ୍ରଣା ଆନନ୍ଦ ଆଉ ଗୋଟାଏ। ତେଣୁ ଆରି ଭିତରେ ଯେଉଁ ମିଶ୍ରିତ ଭାବ ତାର ଦରକାର। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ବିଷୟରେ ମା ପୁନର୍ବାର ଲେଖୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଉପରେ। ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଟ ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତି ତିନିଟା ଜିନିଷର ବାର୍ତ୍ତା ପ୍ରଚାର କରିଥିଲେ। ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ। କିନ୍ତୁ କ୍ରୁଶବିଦ୍ଧ ହୋଇ ଅସହ୍ୟ ଯନ୍ତ୍ରଣା ତାଙ୍କୁ ଯେତେବେଳେ ସହିକରି ମୃତ୍ୟୁବରଣ କରିବାକୁ ପଡ଼ିଲା, ସେହି ସନ୍ଦେଶକୁ ସମସ୍ତେ ଶୁଣିବେ ବୋଲି ହୁଏତ ସେ କଷ୍ଟଭୋଗ କରିବାକୁ ହେଲା, ନଚେତ ଜାଣିନଥାନ୍ତେ। ମଣିଷ ଏପଟରେ ମାରିଦେବ, ହତ୍ୟା କରିଦେବ ସ୍ୱାର୍ଥ ସିଦ୍ଧି ପାଇଁ, କିନ୍ତୁ ସେପଟରେ କ'ଣ କରିବ ନା ସୁନ୍ଦର ଭାବରେ କେଉଁଠି ମୂର୍ତ୍ତି ତିଆରି କରିବ, ମାଳା ଅର୍ପଣ କରିବ ଏବଂ ଗୁଣଗାନ କରିବ। ତେଣୁ ଏଇ ହେଉଛି ମଣିଷର ସ୍ୱଭାବ। ସ୍ୱାର୍ଥ ପାଇଁ ସେ ଦୁଇ ଦ୍ୱୈତତାକୁ ଆପଣେଇ ନିଏ। ନିଜର ସ୍ୱାର୍ଥରେ ସାମାନ୍ୟ ବାଧା ସୃଷ୍ଟି ହେଲେ ସେ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଏ। କିନ୍ତୁ ମନୁଷ୍ୟମାନେ ଦୁଃଖକୁ ଭଲ ପାଆନ୍ତି, ପ୍ରାଣକୁ ଭଲ ପାଆନ୍ତି। ସେମାନଙ୍କର ପ୍ରଭୁ ମଧ୍ୟ ସେମାନଙ୍କ ସହିତ ସୁଖ ଦୁଃଖ ଭୋଗ କରନ୍ତୁ ବୋଲିକରି ଇଚ୍ଛା କରନ୍ତି। ସେଇଥିପାଇଁ ଯେତେବେଳେ ମାଆଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, କ'ଣ କହୁଛନ୍ତି? "A world's desire compelled her mortal birth." ମା, ହେ ମା, ତୁମେ ଆସ। କେମିତି ଆସ ନା ମଣିଷଟିଏ ହେଇକରି ଆସ। ୱାର୍ଲଡସ୍ ଡିଜାୟାର, ଗୋଟେ ପାର୍ଥିବ ଆକାଂକ୍ଷା ତାଙ୍କୁ ଆହ୍ୱାନ କଲା ଆସିବା ପାଇଁ। ମା ଆସିଲେ।
କିନ୍ତୁ ଆସିକରି ପହଞ୍ଚିଲା ପରେ କ'ଣ ହେଲା? ତାଙ୍କୁ କେହି ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। The world unknowing for the world she stood. ଯେଉଁ ପୃଥିବୀକୁ ପାଇଁ ସେ କାମ କରୁଛନ୍ତି, ଯେଉଁ ଅତିମାନସ ପୃଥିବୀ ପାଇଁ, ତାକୁ ଏବର ଅନ୍ଧକାରରେ ତମିସ୍ରାଗ୍ରସ୍ତ ହୋଇଥିବା ପୃଥିବୀ ତାକୁ ଜାଣେ ନାହିଁ। Unknowing for the world she stood. ତେଣୁ ସେ ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଶ୍ରୀଅରବିନ୍ଦ ଲେଖୁଛନ୍ତି, ସ୍ପ୍ଲେଣ୍ଡିଡ୍ ସାକ୍ରିଫାଇସ୍ ବୋଲିକି ଲେଖୁଛନ୍ତି। In vain now splendid seemed that splendid sacrifice. In vain, ବୃଥା ହେଇଯାଉଛି। ମଣିଷ ତାକୁ ଚିହ୍ନି ପାରୁନି, ବୁଝିପାରୁନି, କାରଣ ତାର ବୁଝିବାର ଏ ସାମର୍ଥ୍ୟ ମଧ୍ୟ ନାହିଁ, ତାର କଳ୍ପନାର ଏସବୁ ଜିନିଷ ବାହାରେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଅବତାରଣ କରନ୍ତି, ଆମେ ତାକୁ ଜାଣୁଛନ୍ତି, ତାକୁ ଆମେ ଯେତେବେଳେ ପଢ଼ୁ, ସେତିବେଳେ କ'ଣ ହୁଏ ନା ଓଲଟା ଫଳ, କର୍ମର ସେମାନଙ୍କର ହେଉଛି ଓଲଟା ଫଳ ଦିଏ। ତେଣୁ କ'ଣ କରୁଛନ୍ତି? ଶୁଭ ଗୁଡ଼ାକ ଅଶୁଭରେ, କଲ୍ୟାଣ ଗୁଡ଼ାକ ଅଶୁଭରେ ପରିଣତ ହୁଏ। ମଣିଷ ଯେଉଁ ମୁକୁଟମଣ୍ଡିତ ଯାହାକୁ ଯିଏ କରିବାକୁ ଆସିକରି ପହଞ୍ଚିଥିଲେ, ସିଏ କ'ଣ କରନ୍ତି? ତାକୁ କ୍ରୁଶ ବଦଳରେ ଦେବଦୂତମାନଙ୍କୁ କ୍ରୁଶବିଦ୍ଧ କରେ। ଏହି ହେଉଛି ସେମାନଙ୍କର ଫଳ, ଯାହାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖିଛନ୍ତି ଏବଂ ବୁଝାଉଛନ୍ତି। କ'ଣ କହୁଛନ୍ତି? Glory of lightnings travelling the earth seen. ପାର୍ଥିବ ବାତାବରଣ ଭିତରକୁ ସେଇ ଯେଉଁ ମହିମା ଆସିଥିଲା। Their sun thoughts fading, ଯେଉଁ ସୁନ୍ଦର ତେଜଦୀପ୍ତ ଯେଉଁ ଚେତନାକୁ ନେଇକରି ଆସିଥିଲେ, ସେ ଫେଡ୍ କରିଯାଏ। ଡାର୍କଣ୍ଡ ବାଇ ଇଗ୍ନୋରାଣ୍ଟ ମାଇଣ୍ଡସ୍, ଏ ଯେଉଁ ମନଗୁଡ଼ା ଅଜ୍ଞାନ ମନକୁ ନେଇଛନ୍ତି, ତାକୁ ସେ ଅନ୍ଧକାର କବଳିତ କରିଦିଅନ୍ତି। Their work betrayed, ସେମାନଙ୍କର କାମକୁ ଏମାନେ କ'ଣ କରନ୍ତି? ବିଟ୍ରେ କରନ୍ତି। Their good to evil proved, ସେମାନଙ୍କର ଭଲ ଗୁଡ଼ାକୁ ମନ୍ଦରେ ପରିଣତ କରିଦିଅନ୍ତି। They crush their payment for the crown they give. ସିଂହାସନ ଦେଇଯାଆନ୍ତି ତାଙ୍କୁ, ଓଲଟା ଫଳରେ ତାକୁ କହୁଛନ୍ତି ଆପଣମାନେ କ୍ରୁଶବିଦ୍ଧ କରିକରି ମାରନ୍ତି। ତେଣୁ ମଣିଷ ଦେବଦୂତମାନଙ୍କୁ ବୁଝିପାରେ ନା। ଯେଉଁ ମଣିଷକୁ ସେମାନେ ଅନ୍ଧ ନିୟତିର କବଳରୁ ମୁକ୍ତି କରିବାକୁ ଆସନ୍ତି, ସେଇମାନେ ତାକୁ ସହିତ କ'ଣ କରନ୍ତି ନା ଖଳତା ଆଚରଣ କରନ୍ତି, କ୍ରୁଶବିଦ୍ଧ କରନ୍ତି। ଯୀଶୁ ମଧ୍ୟ ହେଉଛନ୍ତି ତାର ମୁଖ୍ୟ ପ୍ରଧାନ ଉଦାହରଣ। ଶ୍ରୀ ଯୀଶୁଖ୍ରୀଷ୍ଟଙ୍କର ଭାଷାରେ, "I have come to cast fire on the earth." ମୁଁ ଏ ବିଶ୍ୱରେ ଅଗ୍ନିପାତ କରିବାକୁ ଆସିଛି। ମୁଁ ଇଚ୍ଛା କରେ ପୃଥିବୀ ଯଥାଶୀଘ୍ର ସେହି ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ହୋଇ ଉଠୁ। କଳ୍ପନା କରି ଦେଖନ୍ତୁ କି ତ୍ୟାଗ। ମା ମଧ୍ୟ ତାକୁ ନିଜ ଭାଷାରେ ଚମତ୍କାର ଭାବରେ ତାକୁ ବୁଝାଉଛନ୍ତି, ଯାହାକୁ କହୁଛନ୍ତି, ଅଳ୍ପକ୍ଷଣ ପାଇଁ ସେଇ ଯେଉଁ ଅଗ୍ନି ତେଜଟି ଅଳ୍ପକ୍ଷଣ ପାଇଁ ପାର୍ଥିବ ଆକାଶକୁ ଜ୍ୟୋତିର୍ମୟ କରିଦିଏ। ଯେଉଁ ତେଜଦୀପ୍ତ ବାଣୀ ସେମାନେ ପ୍ରଦାନ କରିଥାନ୍ତି, ସବୁ ମଳିନ ପଡ଼ିଗଲେ ତାର ପ୍ରଭାବ ବିଶ୍ୱ ଇତିହାସ ବହନ କରି ଚାଲେ। କମ୍ ଲୋକ, ଖୁବ୍ କମ୍ ଲୋକ ତାକୁ ଜାଣନ୍ତି ଏବଂ ଦେଖନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, କୋଟେସନ୍ ଅନ୍ ଇନଭୋକେସନରେ ବର୍ଣ୍ଣନା କରୁଛନ୍ତି, ପୃଥିବୀ ପୃଷ୍ଠରେ ମାନବର ଜୀବନର ଇତିହାସ ହେଲା ଏଇ କଥା ଏଇଆ, ବିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଉର୍ଦ୍ଧ୍ୱରୁ ଯେତେଥର ସାହାଯ୍ୟ ଆସିଛି, ସେଇଭଳି ମଣିଷମାନେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରତିଥର କ'ଣ କରୁଛନ୍ତି? ଆଗ ଅପେକ୍ଷା ଦିବ୍ୟ ପ୍ରଚେଷ୍ଟା ଏବଂ ସହାୟତାଟି ଅଧିକ ମାତ୍ରାରେ ଆସିଛି, କାରଣ ଯୁଗ ବଦଳୁଛି। ମତ୍ସ୍ୟ ଅବତାର ଯାହା ଅବତାର ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ତ୍ରେତୟା ଯୁଗକୁ ଆସିକିରି ପହଞ୍ଚିଲେ ରାମଙ୍କ ପାଇଁ ଏବଂ ଦ୍ୱାପର ଯୁଗକୁ ଆସିଲେ କୃଷ୍ଣଙ୍କ ସମୟରେ, ତାପରେ କଳ୍କି ଯୁଗ ଅତିକ୍ରମ କରି ଅତିମାନସ ଯୁଗକୁ ଆସିଲେ, ମାନସିକ ଚେତନା ପ୍ରତି ମୁହୂର୍ତ୍ତରେ ତାର ଅଭ୍ୟୁତ୍ଥାନ ହେଉଛି ଏବଂ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆଠୁଛି। ତେଣୁ ଏତେ ଆସିଛି, ଅଧିକରୁ ଅଧିକ ସତ୍ୟ ସମୃଦ୍ଧ ହୋଇକରି ଆସିଛି। ପ୍ରତିଥର କିଛି ଅଧିକ କାର୍ଯ୍ୟ କରିବା ଏବଂ ଅଧିକ ସଫଳତା ହାସଲ କରିବାକୁ ଆସେ। ପୃଥିବୀର ଉପଲବ୍ଧିର ମାର୍ଗରେ ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛି। କିନ୍ତୁ ମଣିଷ ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ଗୋଟିଏ ପଟରେ ଇଭିନ୍ ଯେଉଁମାନେ ମାଆଙ୍କୁ ଜାଣିଛନ୍ତି, ସେମାନେ ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି? ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭମାନଙ୍କୁ, ଆମ୍ଭମାନେ ତାହା ହିଁ ହେବାକୁ ଚାହୁଁଛୁ। ଅତୀତ ତଥାପି ବଞ୍ଚି ରହିବାକୁ ଆସେ ଚାହେଁ। ଭବିଷ୍ୟତର ଆସନ୍ନ ମହାଯୁଦ୍ଧରେ ଆମମାନଙ୍କୁ ଯୋଗ୍ୟ କର, ବ୍ରତୀ କର, ଆମେ ଯେମିତି ଯୁଦ୍ଧ କରିବୁ। କହିଦେବାଟା ବହୁତ ସହଜ, ଉଦାହରଣ ଦେବା ଭାରି ସହଜ, ଅନ୍ୟକୁ ଆଡ଼ଭାଇସ୍ ଦେବା ସହଜ, କିନ୍ତୁ everything is funny when it happens to others. କିନ୍ତୁ ଯେତେବେଳେ କହିଦେଉଥାଏ ପରକୁ, ବୁଦ୍ଧି ନ ଆସେ ଘରକୁ। ଆମେ ବୁଝିପାରୁନା କେମିତି କ'ଣ ତାକୁ ପ୍ରୟୋଗ କରିବୁ। ପ୍ରଶ୍ନ ଆସିକରି ପହଞ୍ଚୁଛି, ମଣିଷ ଏମିତି କରେ କାହିଁକି? କ'ଣ ତାର ପଛରେ ଉଦ୍ଦେଶ୍ୟ କ'ଣ ଥାଏ? କ'ଣ ଏମିତି ଉଦ୍ଦେଶ୍ୟ ଥାଏ ଯେଉଁ ଜିନିଷ ପାଇଁ ଉଦ୍ଦେଶ୍ୟ କରେ? ତେଣୁ ବର୍ତ୍ତମାନ ମଣିଷର ଏଥିପାଇଁ ମଧ୍ୟ ମଣିଷକୁ ଭୁଲ ଦେବା ଉଚିତ ନୁହେଁ, କାରଣ ସେ ମଣିଷର ସ୍ୱଭାବ ହେଉଛି ସେଇଆ। ଯେଉଁ ସ୍ୱଭାବ ହେଉଛି ସେଇଆ, ସେଥିପାଇଁ ସେ ଛାଡ଼େ। କ'ଣ କହୁଛନ୍ତି? Hard is to persuade earth nature's change. ମଣିଷର ପ୍ରକୃତି କହିଲେ ନା, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ଶନୈ ଶନୈ ମାନେ ଧୀରେ ଧୀରେ। ସେଟାକୁ ଭୁଲି ଯାଆନ୍ତୁ, ଜମା ବଦଳେ ନାହିଁ, ଏପର୍ଯ୍ୟନ୍ତ ବଦଳେ ନାହିଁ। ପ୍ରକୃତି ନୈବ ମୁଚ୍ୟତେ, ବଦଳେ ନାହିଁ। ତେଣୁ କ'ଣ କହୁଛନ୍ତି? କୁକୁର ଲାଙ୍ଗୁଡ଼ କ'ଣ କରୁଛନ୍ତି ନା 12 ବର୍ଷ ଯଦି ବାଉଁଶ ନଳୀ ଭିତରେ ପୂରେଇ ଦେବେ, ସେଇ ଯେଉଁ ବଙ୍କାକୁ ସେଇ ବଙ୍କା, କେବେ ସେ କେବେ ସିଧା ହେବ ନାହିଁ। ତାର ଇଏ ହେଉଛି ସ୍ୱଭାବ। ସେଇଭଳିଆ ମଣିଷର hard is to persuade earth nature's change. ଏ ମଣିଷର ପ୍ରକୃତିକୁ ସେଠୁ କ'ଣ କରିବେ ନା ବଦଳାଇ ଦେଇପାରିବେ ନାହିଁ ଏବଂ ସେ ବଦଳିବା ମଧ୍ୟ ସମ୍ଭବ ନୁହେଁ। ସେଇଥିପାଇଁ ସେ କ'ଣ କହୁଛନ୍ତି?
ଏଇ ଯେଉଁ ଭିତରେ ଆମେ ରହୁଛୁ, ତେଣୁ ମଣିଷ କ'ଣ କରୁଛି ନା ସଂଘର୍ଷ କରୁଛି, ଯନ୍ତ୍ରଣା ଆସିକରି କରୁଛି, କିନ୍ତୁ ବଦଳିବାକୁ ପ୍ରଚେଷ୍ଟା କରୁନାହିଁ। ଯଦି ବଦଳିବାକୁ ପ୍ରଚେଷ୍ଟା କରିଯାଆନ୍ତା, ତାହେଲେ ଅଲଗା ହୁଅନ୍ତା। Mortality bears ill the eternity's touch. ଶାଶ୍ୱତଙ୍କର ଯେଉଁ ସ୍ପର୍ଶକୁ ଅନୁଭବ କରିବା ପାଇଁ ଏପର୍ଯ୍ୟନ୍ତ ମୋର୍ଟାଲିଟି ତାକୁ ଗ୍ରହଣ କରିବା ପାଇଁ ସମର୍ଥ ହୋଇନାହିଁ। ମା ସେଇଥିପାଇଁ କହିଲେ, "Speak not my secret name to the hostile time." ମୋର ନାଁଟା କେମିତିକା? ଯେଉଁ ନାଁକୁ ଜାଣିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାକୁ କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ସିକ୍ରେଟ୍ ନେମ୍କୁ, ନେମ୍ ପୂର୍ବରୁ ଲଗାଉଛନ୍ତି ସିକ୍ରେଟ୍ ନେମ୍, ମୋର ଯେଉଁ ମହାଶତ୍ରୁ ମହାକାଳକୁ ଶୁଣାଅ ନାହିଁ। କାରଣ man is too weak to bear the infinity's weight. ମଣିଷର ଶକ୍ତି ଅଛି, ସାମର୍ଥ୍ୟ ଅଛି, ବୁଲୁଛନ୍ତି, 50 100 କିଲୋମିଟର, 500 କିଲୋମିଟର ଗାଡ଼ି ଚଲେଇ ପଳେଇ ଯାଉଛନ୍ତି, ଠିକ୍ଠାକ୍ ଅଛି, 50 କେଜିର ଓଜନ ନେଇଯାଉଛନ୍ତି। କିନ୍ତୁ ଇନଫିନିଟିର ୱେଟ୍ ଯେତେବେଳେ ତାଙ୍କ ଉପରେ ନଦିଯିବ, ଅନନ୍ତର ମହାଭାରକୁ ସହିବା ପାଇଁ ମଣିଷ ଟୁ ୱିକ୍, ଖାଲି ୱିକ୍ ନୁହେଁ, ଟୁ ୱିକ୍, ଅନେକ ଅସଂଖ୍ୟ ଭାବରେ ଦୁର୍ବଳ। Truth born too soon. ହଠାତ୍ ସୃଷ୍ଟି ହେଇଥିବା ସତ୍ୟଟାକୁ ଯଦି କ'ଣ କରିବେ, ଯଦି ଅସମ୍ପୂର୍ଣ୍ଣ, might break the imperfect earth. ଯେଉଁ ପୃଥିବୀଟା ଏପର୍ଯ୍ୟନ୍ତ ପରଫେକ୍ସନ୍ ନାହିଁ, ଅପୂର୍ଣ୍ଣ ପୃଥିବୀ ଉପରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ନେଇକି ରଖିଦେଲେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବ, ତାକୁ ଆପଣ ସମ୍ଭାଳି ପାରିବେ ନାହିଁ। ତେଣୁ ମୋ ନାଁ କୁହ ନାହିଁ। ଏଠି ମଧ୍ୟ କହୁଛନ୍ତି, Mortality bears ill the eternity's touch, eternal's touch. ଶାଶ୍ୱତର ଯେଉଁ ସ୍ପର୍ଶକୁ ସେ ସମ୍ଭାଳି ପାରିବନି, ସହିପାରିବନି। It fears pure divine intolerance. ଭଗବାନ ଆସନ୍ତୁ, କାମ କରନ୍ତୁ, ମୋତେ ବଦଳାନ୍ତୁ, କେବେ ବି ସେ ଚାହିଁବ ନାହିଁ। ଭୟ କରେ, ଭୟ କରେ of that assault of ether and fire. ସେ ଅର୍ଡ଼ିନାରୀ ନୁହେଁ। ଯେମିତି ଗହଣାଟାକୁ ଶୁଦ୍ଧ କରିବା ପାଇଁ ଯେଉଁ ଖାଦି ଦେଇକରି ତିଆରି କରିଥିଲା, ତାକୁ ଯେମିତି ବଣିଆ ପୋଡ଼ି ଜାଳିକରି ନଷ୍ଟ କରିଦିଏ, ଠିକ୍ ସେଇଭଳିଆ ଆମେ ଯେଉଁ ଉତ୍ସରୁ ତିଆରି ହେଇଥିଲୁ, ସେଇ ପୁରୁଣା ଉତ୍ସକୁ, ଯେଉଁ ଅରିଜିନାଲ ଉତ୍ସକୁ ଫେରିଯିବା ପାଇଁ, ଦିବ୍ୟତା ସତ୍ୟ ଆଡ଼କୁ ଫେରିଗଲେ ଏ ଖାଦୁ ଗୁଡ଼ାକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଦୟା କରିକି, ଏମିତି ଖୁସି କରିକିରି, ଗେଲ କରିକିରି କଲେ ସେ କେବେ ହେବ ନାହିଁ। Assault of ether and fire, ପୋଡ଼ି ଜାଳିକରି ଆମକୁ ତାକୁ ବାହାର କରିବାକୁ ପଡ଼ିବ। ଏକଥା ଶୁଣି ସାରିଲା ପରେ ମଣିଷ ତ ଡରିଯାଏ, ମରିଯାଏ, ଥରିଯାଏ। It murmurs at a sorrowless happiness. ଏମିତି ଏକ ଦୁଃଖ ସୁଖ ଥିବ ଯେଉଁଥିରେ ଆନନ୍ଦ ଥିବ, ସରୋଲେସ୍, ଦୁଃଖ ନଥିବ, ସେ ସେଇଥିପାଇଁ ଗୁଣୁ ଗୁଣୁ ହୁଏ। Almost with hate it repels the light it brings. ଭଗବାନ ସେ ଯେଉଁ ଦିବ୍ୟ ସତ୍ତା ମାନେ, ଦିବ୍ୟ ଦ୍ରଷ୍ଟା ମାନେ ଯେଉଁ ଆଲୋକ ଜ୍ୟୋତି ନେଇକି ଆସୁଛନ୍ତି, ଅଲମୋଷ୍ଟ ୱିଥ୍ ହେଟ୍, ଘୃଣାର ସହିତ ତାକୁ କ'ଣ କରେ ନା ରିପେଲ୍ କରିଦେବା ଆରମ୍ଭ କରିବ। କାହିଁକି ସେ ଆସିକରି ପହଞ୍ଚିବ, ମୋତେ ବଦଳାଇବ? ବରଂ ଯେଉଁଠି ଆସେ ନ ଆସୁ, ଯଦି ଆସୁଛି ସେଇ ବାଟରୁ ତାକୁ ଓପାଳି ସେଇଠୁ ଯୁଦ୍ଧ କରି ଫେରାଇ ଦେବ। ଏଇ ହେଉଛି ମଣିଷର ସ୍ୱଭାବ, ଏଇ ହେଉଛି ତାର ବିଡ଼ମ୍ବନା। It trembles at its naked power of truth. ସତ୍ୟ ଆସିକରି ପହଞ୍ଚିବ, ନେକେଡ୍ ପାୱାର ଅଫ୍ ଟ୍ରୁଥ୍ ଆସିକରି ପହଞ୍ଚିବ, ଆମକୁ ବଦଳାଇବ ଏବଂ ତାର ଯେଉଁ ସତ୍ୟର ପ୍ରକ୍ରିୟା ସେ ଆମ ଉପରେ ଇମ୍ପୋଜ୍ କରିବା ଆରମ୍ଭ କରିବ, ଆମକୁ ବଦଳାଇବା ଆରମ୍ଭ କରିବ। କାରଣ ଆମେ ବଦଳିବାକୁ ହିଁ ଚାହୁଁନାହୁଁ, ପରିବର୍ତ୍ତନ ବିମୁଖ ଆମେ। ତେଣୁ ସେ ଶକ୍ତି ନ ଆସୁ, ଯେଉଁଠି ଅଛି ସେଇଠି ଥାଉ, ଖୁସି ହଉ। ଯେମିତି ସେଣ୍ଟ ଜୋଆନକୁ କୁହାଗଲା, ଯେଉଁଠି ଅଛ ସେଇଠି ଥାଅ, ତୁମେ ଆସ ନାହିଁ। ତୁମେ ନା ଆସିଛ ବୋଲିକିରି ଆମେ କ'ଣ କରୁଛୁ ନା ଖୁସି ଆସିକରି ପହଞ୍ଚୁଛୁ ଏବଂ ତାହାରି ଭିତରେ ଆମେ ଆସିକି ରହିବା ଆରମ୍ଭ କରୁଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛୁ। ଯଦି ତୁମେ ଆଉ ଥରେ ଜନ୍ମ ନେଇକରି ଏଠାକୁ ଆସ, ତାହେଲେ ଥରେ ନୁହେଁ, ଅନେକ ଥର ତୁମକୁ ଜାଳି ପୋଡ଼ି ମାରି ଦିଆଯିବ। ତେଣୁ ତୁମେ ଯେଉଁଠି ଅଛ ସେଇଠି ଅଛ, ଆଉ ଆସ ନାହିଁ। ଏଇ ହେଉଛି ମଣିଷର ସ୍ୱଭାବ। କାହିଁକି ଆସିବ, କାହିଁକି ବଦଳାଇବ? ବରଂ ବେଟର ହେଉଛି ନ ଆସିବା ଭଲ। ସେଥିପାଇଁ ଶ୍ରୀଅରବିନ୍ଦ ଲେଖୁଛନ୍ତି, "And the might and sweetness of her absolute voice." ସେ ଆସିବ, ଆମକୁ କମାଣ୍ଡ ଦେବ, ଆମରି ଘରେ ଆସିକରି ଆମକୁ କମାଣ୍ଡ ଦେବ, ସତ୍ୟକୁ ଆଣିବ, ଜ୍ୟୋତି ଆଣିକରି ଆମକୁ ସତ୍ୟର ପାଠ ପଢ଼େଇବ ଏବଂ ସେ ଆଲୋକ ଆଣିକରି ତାକୁ ଆମକୁ କ'ଣ କରିବ? ବଦଳେଇବ। ନିଆଁ ଆଣିକରି ଆମ ଭିତରେ ସେ ଖାଦିକୁ ଜାଳିଦେବ। ତା ଅପେକ୍ଷା ବରଂ ନ ଆସିବା ଭଲ। ଏଇ ହେଉଛି ମଣିଷର ସ୍ୱଭାବ। ଏଇକୁ ନେଇକରି ସେ କ'ଣ କରିଛି? ମଣିଷ ବଞ୍ଚିଛି, ଯାହାକୁ ବଦଳାଇବାଟା କେବେ ବି ସମ୍ଭବ ନୁହେଁ, ଯାହାକୁ କହୁଛନ୍ତି କ'ଣ ହେଇପାରିବ ନାହିଁ। Hard is to persuade earth nature's change, ବଦଳିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କ'ଣ କରନ୍ତି? Inflicting on the heights the abysm's law. ଏକଦମ ଯେଉଁ ସତ୍ୟର ଯେଉଁ ଶୃଙ୍ଗ ଶିଖର ଅଛି, ତାରି ଉପରେ ରସାତଳର ନିୟମକୁ ନେଇ ସେମାନେ ନେଇକରି କ'ଣ କରନ୍ତି ନା ତାକୁ ମାଡ଼ି ଦିଅନ୍ତି। Sullies with mire the heaven's messengers. ଯେମିତି କହନ୍ତି ନା, ଯେମିତି ଲଣ୍ଡା କରିକିରି, କଳା ବୋଳିକରି ମୁହଁରେ ନେଇକରି ଯେଉଁ ବୋଲୁଛନ୍ତି, ଯେଉଁମାନେ ସତ୍ୟ କଥା କହନ୍ତି, ଗାଁରେ ସବୁ ଏମିତି ଯେଉଁ ବୋଲନ୍ତି, ବୋଳିକରି ବୁଲାନ୍ତି, ଠିକ୍ ସେଇଭଳି ଏମାନେ ମଧ୍ୟ କରନ୍ତି। ସୁଲିଜ୍, କର୍ଦ୍ଦମାମୟ କରିଦିଅନ୍ତି, ଅନ୍ଧକାର କରିଦିଅନ୍ତି, କାଦୁଅରେ ବୋଳି ଦିଅନ୍ତି। କ'ଣ କହୁଛନ୍ତି ନା ହେଭେନ୍ସ ମେସେଞ୍ଜର୍ସ। ସେଇ ଯେଉଁ ମେସେଞ୍ଜର ମାନେ ଆସନ୍ତି, ତାଙ୍କୁ କ'ଣ କରନ୍ତି? ଏଇଭଳିଆ କର୍ଦ୍ଦମାକ୍ତ କରିକିରି ଦିଆଯାଏ, ଫେରେଇ ଦିଆଯାଏ। ତେଣୁ ଏଇ ହେଉଛି ମଣିଷର ସ୍ୱଭାବ, ବଦଳିବ ନାହିଁ। ଯେଉଁଠି ବି ବଦଳିବ, କେହି ଜଣେ ଯାଆନ୍ତି ବଦଳିବା ପାଇଁ ମଧ୍ୟ, ସମସ୍ତେ ଯେ ବିମୁଖ ତା ନୁହେଁ, କେହି ମଧ୍ୟ ଚାହୁଁଛନ୍ତି ବଦଳି ଯାଉ। କିନ୍ତୁ ବାସ୍ତବରେ ସତ୍ୟ ହେଉଛି ସତ୍ୟକୁ ସ୍ୱୀକାର କରିବା ପାଇଁ, ସତ୍ୟକୁ ଗ୍ରହଣ କରିବା ପାଇଁ, ସତ୍ୟରେ ବାସ କରିବା ପାଇଁ ଅନ୍ଧର୍ମକୁ ଧର୍ମରେ ପରିବର୍ତ୍ତନ କରିଦେବା ପାଇଁ, ସତ୍ୟକୁ ସ୍ୱୀକାର ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀ ବୋଧହୁଏ ପ୍ରସ୍ତୁତ ହେଇନାହିଁ। ହୁଏତ ଆପଣମାନେ କିଛି ପରିମାଣରେ ପ୍ରସ୍ତୁତି ଆସି ପହଞ୍ଚିଗଲେଣି, କିନ୍ତୁ ମୁଁ ଜାଣିନି ସେ ଚରମ ପ୍ରସିଦ୍ଧି, ସେଇ ଯେଉଁ ଚରମ ପ୍ରସ୍ତୁତି ଆପଣମାନଙ୍କ ଭିତରେ ଆସିଲାଣି କି ନାହିଁ। ଇଏ ତ ସମୟ ଆସିବ, ପ୍ରତିବର୍ଷ ଆସିକରି ପହଞ୍ଚୁଛି। ଆପଣମାନେ ଇଦ୍ ପାଳୁଛନ୍ତି, ଆପଣମାନେ ଏକ୍ସମାସ୍ ପାଳୁଛନ୍ତି, ନୂଆ ବର୍ଷକୁ ଆପଣମାନେ ସ୍ୱାଗତ କରୁଛନ୍ତି, ବାଣ ବୁଝାଉଛନ୍ତି, ଦିୱାଲି ମଧ୍ୟ ପାଳନ କରୁଛନ୍ତି, ତାରି ଭିତରେ ବିଭିନ୍ନ ଦୁର୍ଗା ପୂଜା ପାଳନ କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି। ପାଳନ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରସ୍ତୁତ କରନ୍ତୁ। ନିଜେ ଆଜି ପ୍ରଶ୍ନ ପଚାରନ୍ତୁ, ମୁଁ ପ୍ରକୃତରେ ନିଜକୁ ପ୍ରସ୍ତୁତ କଲିଣି ତ? Am I ready? ଏ ପୃଥିବୀକୁ ଯେଉଁମାନେ ଆସୁଛନ୍ତି, ସେମାନେ ଆପଣଙ୍କ ଭଳି ସତ୍ତା, ବିରାଟ ବିରାଟ ସୃଷ୍ଟିରୁ ସେଇଠୁ ଓହ୍ଲେଇକରି ଆସୁଛନ୍ତି, ସେଇ ଅବତାର ହେଇକି ଅବତାରୀ ଆସୁଛନ୍ତି। ସେମାନେ ମଧ୍ୟ ପୃଥିବୀ ପାଇଁ ଉତ୍ସର୍ଗୀକୃତ ଜୀବନଯାପନ କରୁଛନ୍ତି ଏବଂ ତାରି ଭିତରେ ସେମାନେ ଆସି ଅତିକ୍ରମ କରିକି ଯାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଜିନିଷ ହେଉଛି, ଯେଉଁ ସତ୍ୟକୁ ବଦଳାଇବା ଦରକାର। If you want to change the world, try to change yourself. ଯଦି ତୁମେ ବଦଳାଇବାକୁ ଚାହୁଁଛ, ତାହେଲେ କ'ଣ କରିବ ନା, ପୃଥିବୀଟାକୁ ଯଦି ବଦଳାଇବାକୁ ଚାହୁଁଛ, ତାହେଲେ ନିଜକୁ ପ୍ରଥମେ ବଦଳାଇବାକୁ ଚାହଁ। ଆମେ ପ୍ରକୃତରେ ବଦଳାଇବାକୁ ପ୍ରସ୍ତୁତ ହେଲୁଣି କି? ଶ୍ରୀ ଅରବିନ୍ଦ କହନ୍ତି, ଖ୍ରୀଷ୍ଟଙ୍କ ଉପରେ କହନ୍ତି, "Christ came into the world to purify, not to fulfil." ତୁମର ଯେଉଁ ଖାଲଖମା ଅଛି, ତାକୁ ପରିପୂର୍ଣ୍ଣ କରିବାକୁ ଆସିନଥିଲେ, ବରଂ ତାକୁ ପବିତ୍ର କରିବାକୁ ଏଠାକୁ ଆସିଥିଲେ। Came to purify the world, came into the world to purify, ତାକୁ ପ୍ୟୁରିଫାଇ କରିବାକୁ ଆସିଥିଲେ, not two fulfil. ଶ୍ରୀଅରବିନ୍ଦ ପୁନର୍ବାର କହନ୍ତି, କ୍ରସ୍, ଯେଉଁ କ୍ରୁଶ, ତାକୁ କ୍ରୁଶବିଦ୍ଧ କରି ମାରି ଦିଆଗଲା, ତାରି ଭିତରେ କହୁଛନ୍ତି, "Cross is the sign of divine descent. Cross is the sign of divine descent, barred and marred by the transversal line of the cosmic deformation." ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ଡିଫର୍ମଡ। ସେ ତାକୁ କ'ଣ କରୁଛି? ବାର୍ଡ କରୁଛି ଆଉ ମାର କରୁଛି, which turns life into the state of suffering and misfortune. ଏଇ ଯେଉଁ ଡିଫର୍ମେସନ୍ଟା ଏ ପୃଥିବୀରେ ସେଇ ଆନନ୍ଦ, ସେ ଯେଉଁ ପର୍ବ ପ୍ରବଳ ସୁଖକୁ ତାକୁ ବଦଳାଇ ଦେଇକରି ସଫରିଂ ଏବଂ ମିସଫର୍ଚୁନ୍ରେ ପରିଣତ କରିଦେଇ ସାରିଛି। ତେଣୁ ଏଇ ହେଉଛି କ୍ରସ୍, ଯାହାର ଉଦ୍ଦେଶ୍ୟକୁ ଆମେ ଠିକ୍ ଭାବରେ ବୁଝିନାହୁଁ ଏବଂ ତାକୁ କ'ଣ କରୁଛୁ ନା, ଓଲଟା ବା ଅପୋଜିଟ୍ ଲାଇନ୍ରେ ଆମେ ତାକୁ ପ୍ରୟୋଗ କରିବା ଆରମ୍ଭ କରିଛୁ। ଅନ୍ତତଃ ଆପଣମାନଙ୍କ ପାଇଁ ଦିନଟି ଶୁଭଙ୍କର ହଉ। ଆପଣମାନେ ଜେସସ୍ଙ୍କର, ମାଙ୍କର, ଶ୍ରୀ ଅରବିନ୍ଦଙ୍କର ସେଇ ବାଣୀ ଭିତରକୁ ଯାଆନ୍ତୁ, ସତ୍ୟତାକୁ ଅନୁଶୀଳନ କରନ୍ତୁ, ସତ୍ୟକୁ ଅନୁଧାବନ କରନ୍ତୁ, ସତ୍ୟରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସତ୍ୟମୟ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ସତ୍ୟରେ ପୃଥିବୀକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କରନ୍ତୁ, ଜୀବନକୁ ସତ୍ୟମୟ କରିଦିଅନ୍ତୁ। ଆପଣଙ୍କର ଚଲାପଥ ଯଦି ସତ୍ୟମୟ ହେଇଯାଏ ଏବଂ ସତ୍ୟକୁ ଯଦି ଜୀବନର ଦିଶାରୀ କରି ଯଦି ସତ୍ୟ ବଦଳି ଭିତରେ ରହନ୍ତି, ଓନ୍ଲି ଟ୍ରୁଥ୍, ଏହାକୁ ଯଦି ଗ୍ରହଣ କରନ୍ତି, ହୁଏତ ଆଜିର ଏହି ସୁନ୍ଦର ଦିନଟାକୁ ଆମେ ଯେଉଁ ସେଲିବ୍ରେସନ୍ କରୁଛୁ, ତାର କିଛି ଉଦ୍ଦେଶ୍ୟ ରହିବ, ତାର ମହତ୍ତ୍ୱ ରହିବ ଏବଂ ପରିବର୍ତ୍ତନ ଆପଣଙ୍କର ଏଇ ଯେଉଁ ସାକାର ଭୂମିକା ନିଶ୍ଚିତ ଭାବରେ ଚିରବନ୍ଦ୍ୟ ହୋଇ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ହାପି ଏକ୍ସମାସ୍, ବଡ଼ଦିନର ଶୁଭକାମନା, ନୂଆବର୍ଷର ଶୁଭକାମନା ରହୁଛି। ବନ୍ଦେ ମାତରମ୍, ନମସ୍କାର, ଗୁଡ଼୍ ବାଏ।